ନମସ୍କାର, ଆଜିର ପ୍ରସଙ୍ଗ ସହିତ ମୁଁ ସୁନୀଲ। ଆଜି ଆମେ ପ୍ରସଙ୍ଗ ନେଇଛୁ ଯେ କାଷ୍ଟିଂ କାଉଚ ବିବାଦରେ ଜଣେ ବିଜେଡ଼ିର ବିଧାୟକ, ଏଇଥିପାଇଁ ଯେ କାଷ୍ଟିଂ କାଉଚର ବିବାଦ ବର୍ତ୍ତମାନ ସୁଦ୍ଧା ଥମୁନି। କାଷ୍ଟିଂ କାଉଚର ବିବାଦର କଥା ଯେତେବେଳେ ଉଠୁଛି, ସେତେବେଳେ କୁହାଯାଏ ଯେ ଅଭିନେତା ତଥା ପ୍ରଯୋଜକ ତଥା ସିନେମାର ନିର୍ଦ୍ଦେଶକମାନେ କାଷ୍ଟିଂ କାଉଚ ବିବାଦ ଭିତରେ ଥାନ୍ତି ଏବଂ ଯୁବତୀମାନଙ୍କୁ ପ୍ରଲୋଭନ ଦେଖାନ୍ତି ବିଭିନ୍ନ ପ୍ରକାରର, କିଭଳି ଭାବେ ସେମାନଙ୍କ ସହିତ ସମ୍ପର୍କ ରଖିହେବ। ଯେଉଁ ବିବାଦକୁ ନେଇ ଏହାର ନିକଟରେ ପପୁ ପମ୍ପମ୍ ହାଜତ ଭିତରକୁ ଯାଇଛନ୍ତି ଏବଂ ଅନେକ ନିର୍ଦ୍ଦେଶକ ଏବଂ ପ୍ରଯୋଜକଙ୍କ ନାଁରେ ମଧ୍ୟ ଏ ଅଭିଯୋଗ ମଧ୍ୟ ଆସିଛି। କିନ୍ତୁ ସବୁଠୁ ବଡ଼ ଦୁର୍ଭାଗ୍ୟର ବିଷୟ ହେଉଛି, ଅଭିନେତା, ପ୍ରଯୋଜକ, ନିର୍ଦ୍ଦେଶକଙ୍କ ପରେ ଏବେ ସାମ୍ନାକୁ ଆସିଛି ବିଜୁ ଜନତା ଦଳର ବିଧାୟକଙ୍କ ନାଁରେ ଏ ଅଭିଯୋଗ। ବିଜୁ ଜନତା ଦଳର ବିଧାୟକ ବ୍ରଜକିଶୋର ପ୍ରଧାନ, ତାଳଚେରର ବିଧାୟକ, ଯିଏକି ଜଣେ ଯୁବତୀଙ୍କ ସହିତ ହ୍ୱାଟ୍ସଆପ୍ରେ ଚାଟ୍ କରୁଛନ୍ତି ଯେ ତାଙ୍କ ବାପାଙ୍କୁ ସେ ଚାକିରି ଦେବେ ଏବଂ ତା ବଦଳରେ ସେ ଯୁବତୀଙ୍କ ସହିତ ଗୋଟିଏ ରାତି ସେ ବିତେଇବା ପାଇଁ ସିଧାସଳଖ ଡିଲ୍ କରୁଛନ୍ତି ଯୁବତୀଙ୍କ ସହିତ। ଏ କଥା ଏବେ ସାମ୍ନାକୁ ଆସିଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଆଜି ଦିନରେ 22 ତାରିଖ ଯାଇଥାନ୍ତା ବିଧାୟକଙ୍କ ଗାଡ଼ି ସେଇ ଯୁବତୀଙ୍କ କଲେଜ ପାଖକୁ ଏବଂ ଯୁବତୀଙ୍କୁ ନେଇକି ଆସିଥାନ୍ତେ ବିଧାୟକ ଏବଂ ତାଙ୍କ ସହିତ ଆଜି 22 ତାରିଖରେ ରାତି କଟେଇଥାନ୍ତେ। କିନ୍ତୁ ତା ପୂର୍ବରୁ ଏ ଘଟଣା ସାମ୍ନାକୁ ଆସିଲା ଏବଂ ସମଗ୍ର ତାଳଚେର ସହରରେ ଏ ଘଟଣା ସମସ୍ତ ଲୋକଲୋଚନକୁ ଆସିଲା ଯେ କିଭଳି ଭାବେ ବିଧାୟକ ହ୍ୱାଟ୍ସଆପ୍ ମାଧ୍ୟମରେ ଚାଟିଂ କରିଛନ୍ତି ଜଣେ ଯୁବତୀଙ୍କ ସହିତ। ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଆଲୋଚନାରେ ଆମ ସହିତ ଯୋଗ ଦେଇଛନ୍ତି ବବିତା କର, ବରିଷ୍ଠ ଆଇନଜୀବୀ, ସୁଲତା ଦେଓ, ବିଜେଡି ନେତ୍ରୀ, ସୋନାଲି ସାହୁ, କଂଗ୍ରେସ ନେତ୍ରୀ। ଆପଣ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ବବିତା ମ୍ୟାଡ଼ାମ, ଆପଣଙ୍କଠୁ ଆଜିର ବିତର୍କ ଆରମ୍ଭ କରିବା ପାଇଁ ଚାହିଁବି ଯେ କାଷ୍ଟିଂ କାଉଚର ବିବାଦ କଥା ଯେତେବେଳେ ଆସିଲା, ସେ ତା ସହିତ ଆପଣଙ୍କ କଥା ମଧ୍ୟ ଆସିଲା। ସମଗ୍ର କାଷ୍ଟିଂ କାଉଚକୁ ନେଇ ଆପଣ ଖୋଳତାଡ଼ ଆରମ୍ଭ କଲେ, ଆପଣଙ୍କ ଚେହେରା ଗଣମାଧ୍ୟମରେ ଆସିଲା ଏବଂ ଅଭିଯୁକ୍ତଙ୍କୁ ଦଣ୍ଡ ଦେବା ପାଇଁ ମଧ୍ୟ ଶେଷ ପର୍ଯ୍ୟାୟରେ ମଧ୍ୟ ଆପଣ ପହଞ୍ଚିଲେ। କଥା ହେଉଥିଲା ଯେ କାଷ୍ଟିଂ କାଉଚର କଥା ଯେତେବେଳେ କୁହାଯାଏ, ସେତେବେଳେ ସିନେମାର କଥା ପଡ଼େ ଏବଂ ସିନେମା ପ୍ରଯୋଜକ, ନିର୍ଦ୍ଦେଶକ, ଅଭିନେତା ଏମାନଙ୍କ କଥା ପଡ଼େ ଯେ ଯୁବତୀମାନଙ୍କୁ କିଭଳି ଭାବେ ସେମାନେ ପ୍ରଲୋଭନ ଦେଖାଉଥିଲେ ଏବଂ କାଷ୍ଟିଂ କାଉଚ ସହିତ ସମ୍ପର୍କ ଯୋଡ଼ିବା ପାଇଁ, ଯୁବତୀମାନଙ୍କ ସହିତ ସମ୍ପର୍କ ଯୋଡ଼ିବା ପାଇଁ ଏବଂ ସେମାନଙ୍କୁ କିଭଳି ଭାବେ ପ୍ରଲୋଭନ ଦେଖାଇବା ପାଇଁ ବିଭିନ୍ନ ପ୍ରକାର କଥା ସାମ୍ନାକୁ ଆସିଲା। ଏବଂ ଯାହାର ଦୃଷ୍ଟାନ୍ତ ସବୁଠୁ ବଡ଼ କଥା ହେଲା ପପୁ ପମ୍ପମ୍। ଏବଂ ପପୁ ପମ୍ପମ୍ ଏବେ ଜେଲ୍ ହାଜତ ଭିତରେ। କିନ୍ତୁ ସବୁଠୁ ବଡ଼ ଦୁର୍ଭାଗ୍ୟର କଥା ହେଉଛି, ଏବେ ବିଜୁ ଜନତା ଦଳର ଜଣେ ବିଧାୟକ ବ୍ରଜକିଶୋର ପ୍ରଧାନ ଚାଟିଂ କରୁଛନ୍ତି ଜଣେ ଯୁବତୀଙ୍କ ସହିତ, ଯେ ଯୁବତୀ ଜଣକ ପ୍ରଥମେ କହୁଛନ୍ତି ଯେ ମୋ ବାପାଙ୍କୁ ଆପଣ ଚାକିରି ଦିଅନ୍ତୁ, ଆମେ ଆପଣଙ୍କୁ ଭୋଟ ଦେଇଛୁ, ଦୟାକରି ଆପଣ ଚାଟିଂ ଦିଅନ୍ତୁ, ଦୟାକରି ଆପଣ ବାପାଙ୍କୁ ଚାକିରି ଦିଅନ୍ତୁ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ବିଧାୟକ ଡିଲ୍ କରୁଛନ୍ତି ସେ କଲେଜ ଛାତ୍ରୀଙ୍କ ସହିତ ଯେ ଯଦି ମୁଁ ଆପଣଙ୍କ ବାପାଙ୍କୁ ଚାକିରି ଦିଏ, ତାହେଲେ ମୋତେ ମିଳିବ କ'ଣ? ଯୁବତୀ ଜଣଙ୍କ ସିଧାସଳଖ କହୁଛନ୍ତି ଯେ ଯଦି ଆପଣ ମୋ ବାପାଙ୍କୁ ଚାକିରି ଦିଅନ୍ତି, ତାହେଲେ ଆପଣ ଯାହା କହିବେ ମୁଁ ଦେବା ପାଇଁ ତୟାର ଅଛି, ମୋ ପରିବାରର ବହୁ ଅସୁବିଧାର ସମ୍ମୁଖୀନ ହେଉଛି। ବିଧାୟକ କହୁଛନ୍ତି ଗୋଟିଏ ରାତି ବିତେଇବାକୁ ପଡ଼ିବ ଏବଂ ଯୁବତୀ ଜଣଙ୍କ ରାଜି ମଧ୍ୟ ହେଉଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଆଜି ଦିନରେ 22 ତାରିଖରେ ଯୁବତୀ ଜଣକ ଯେଉଁ କଲେଜରେ ପାଠ ପଢ଼ୁଛନ୍ତି, ସେ କଲେଜକୁ ଗାଡ଼ି ପଠାଇବା ପାଇଁ ବିଧାୟକ ବ୍ରଜକିଶୋର ପ୍ରଧାନ କହୁଛନ୍ତି। ଏ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ବାସ୍ତବରେ ଏ ବିଧାୟକଙ୍କ ଚାଟିଂ ନା ବିଧାୟକଙ୍କୁ ବଦନାମ କରିବା ପାଇଁ ଏସବୁ କରାଯାଇଛି, ଇଏ ପରବର୍ତ୍ତୀ ମୁହୂର୍ତ୍ତରେ ତଦନ୍ତ କଲା ପରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ତଥ୍ୟ ଆସିଛି, ଏ ତଥ୍ୟ କହୁଛି ଯେ ବ୍ରଜକିଶୋର ପ୍ରଧାନ ଜଣେ ଯୁବତୀଙ୍କ ସହିତ ଚାଟିଂ କରିଛନ୍ତି। ଚାଟିଂରେ ଏସବୁ ପ୍ରସଙ୍ଗରେ ଆଲୋଚନା ହେଇଛି।
ଆପଣଙ୍କର ଯେତେବେଳେ କୌଣସି ପ୍ରକାର ଆଲିଗେସନ ଆସେ, ସିଏ ବିଜେପି, ବିଜେଡି, କଂଗ୍ରେସ, ସେଥିରେ ମତଲବ କିଛି ନାହିଁ। ଯେକୌଣସି ବ୍ୟକ୍ତି ଉପରେ କୌଣସି ପ୍ରକାର ଆଲିଗେସନ ଆସେ, ସେଇଟାକୁ ଆଗେ ଆମେ ପ୍ରଥମେ କୌଣସି ଯେମିତି ପପୁ ପମ୍ପମ୍ର ଆମର ଫ୍ରେଣ୍ଡସ୍ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ମୁଁ ଫାଇଲ୍ କରିଥିଲି, ଯେକୌଣସି ଲୋକ ବି ତାଙ୍କ ଏଗେନଷ୍ଟରେ ଗୋଟେ କେସ୍ ଫାଇଲ୍ କରିପାରିବ। ତାର ପ୍ରୋଭିଜନ ରହିଛି ଯେ 154 ଧାରା ଅନୁସାରେ ଗୋଟେ ସାଧାରଣ ବ୍ୟକ୍ତି ବି ଯାଇକି ଜଣେ ଗୋଟେ ଏଫଆଇଆରଟେ କରିପାରିବ। ଯେପର୍ଯ୍ୟନ୍ତ ପୋଲିସ ନଜରକୁ ସେଇଟା ନ ଆସିଛି, ଯଦି ସେ ମାଇନର ହେଇଥିବେ ତେବେ ତ ତାଙ୍କ ପାଇଁ ଅଲଗା ଅଛି। ଯଦି ସେ ମେଜର ହେଇଥିବେ, ତାଙ୍କର ଯୋଉ ଆପଣ ଯୋଉ ଅଭିଯୋଗଟି, ଏଇଟା ଆମ ଅଭିଯୋଗଟି ଅଛି, ଯୋଉଟା ସେ ଯିଏ ବିଧାୟକ ହୁଅନ୍ତୁ କି ଯିଏ ହୁଅନ୍ତୁ, ସେଥିରେ କିଛି ଆମର ମତଲବ ନାହିଁ। ଆମର ପ୍ରଥମ ପ୍ରଶ୍ନ ହେଲା ଯେ ଏ ଫୋନ ନମ୍ବରଟିକୁ ଆଗେ ଯାଞ୍ଚ କରାଯାଉ, ସେଟା ତାଙ୍କର କି ନାହିଁ।
ଯଦି ତାଙ୍କର ବାହାରିଲା, ତାହେଲେ ସେ ନମ୍ବରଟିକି ସିଏ ୟୁଜ୍ କରୁଥିଲେ କି ନାହିଁ, ଯଦି ବି ତାପରେ ଏଇ ଯୋଉ ଚାଟିଂଟି ହେଇଛି ସେଇଟା ସିଏ କରୁଥିଲେ କି ତାଙ୍କର ଆଉ କୌଣସି ବ୍ୟକ୍ତି କରୁଥିଲେ, ସେଇଟା ବି ତଦନ୍ତ ପରିସରଭୁକ୍ତ ହଉ। ଆଉ ପ୍ରଥମେ ହେଲା ତାକୁ ପୁଲିସରେ ଆଗେ କମ୍ପ୍ଲେନଟା ହଉ। ପୁଲିସରେ କମ୍ପ୍ଲେନଟା ହେଲେ ପୁଲିସ ସିନା ତଦନ୍ତ କରିବ, ଆମେ ତ ତଦନ୍ତ କରିବାନି। ଆମେ ଗୋଟେ କମ୍ପ୍ଲେନଟେ ଦେବା, ଯେମିତି ସବୁ ଜିନିଷରେ ହେଇଛି। ବର୍ତ୍ତମାନ ଆପଣଙ୍କର ନିକଟ 2 ମାସ, ଦେଢ଼ ମାସ, 2 ମାସ ଭିତରେ ଦେଖନ୍ତୁ କେତେ କାଷ୍ଟିଂ କାଉଚର ଆସିଗଲାଣି। ପ୍ରଥମେ ପପୁ ପମ୍ପମର କେସ୍ ଆସିଲା, ଦ୍ୱିତୀୟରେ ଶର୍ମିଷ୍ଠାର କେସ୍ ଆସିଲା, କାଲି ଦେଖନ୍ତୁ ଗୋଟେ ଉପାସନାର କେସ୍ ଆସିଛି। ତେଣୁକରି ଏଇଟା ଆଗରୁ କାଷ୍ଟିଂ କାଉଚ ବହୁତ ପୂର୍ବରୁ ଥିଲା, ଆଜି ଅଛି, ଯିବ, ସବୁବେଳେ ବି ରହିବ। କିନ୍ତୁ ଯେତକ ଲୋକଲୋଚନକୁ ଆସେ ସେଥିପ୍ରତି ଆମେ ଆକ୍ସନ ନେଇପାରୁଛେ, ଯେଉଁଟା ନ ଆସୁଛି ସେଟା ତ ରହିଯାଉଛି ଭିତରେ। ବର୍ତ୍ତମାନ ଏଇ ଝିଅଟି ଯୋଉ କମ୍ପ୍ଲେନଟି ଦେଇଛି, ଏଟାକୁ ପ୍ରଥମେ ଆଗେ ପୁଲିସରେ ଏଫଆଇଆରଟା କରାଯାଉ, ତାପରେ ତାର ତଦନ୍ତ ହବ ଯେ ପ୍ରକୃତରେ ଏଇଟା ବିଧାୟକଙ୍କର ଫୋନ କି ନାହିଁ, ଏ ଫୋନରୁ ବିଧାୟକ ତାକୁ ୟୁଜ୍ କରୁଥିଲେ କି ନାହିଁ। ଯଦି ୟୁଜ୍ ନ କରୁଥିଲେ ବି ତାଙ୍କର ବି ଭୁଲ। ଯଦି ସେ ୟୁଜ୍ ନ କରିକି ଅନ୍ୟ କିଏ ୟୁଜ୍ କରିଛି ଏ ଜିନିଷଟାକୁ, ତାହେଲେ ବି ସେଟା, କାରଣ ସେଟା ତାଙ୍କ ନାଁରେ ଥିବ, ଏଇ ଫୋନଟା ନିଶ୍ଚୟ ତାଙ୍କ ନାଁ ଯଦି
ନାଇଁ, ଏଇ ଘଟଣା ମ୍ୟାଡାମ ସାମ୍ନାକୁ ଆସିଲା ପରେ ଆପଣଙ୍କୁ ଅନୁଭବ ହଉଛି ନା ନାହିଁ ଯେ ଏ ମାନସିକତା ପରିବର୍ତ୍ତନ ଆସିଛି ଯେ କାଷ୍ଟିଂ କାଉଚ କହିଲେ ସିନେମା କଥା ପଡୁଥିଲା ଏବଂ କାଷ୍ଟିଂ କାଉଚ କହିଲେ ଅଭିନେତା ଅଭିନେତ୍ରୀଙ୍କ କଥା ଆଲୋଚନା ହଉଥିଲା, କିନ୍ତୁ ଏବେ ଯେତେବେଳେ କାଷ୍ଟିଂ କାଉଚ ଆସୁଛି, ଜଣେ ନେତାଙ୍କ କଥା ସାମ୍ନାକୁ ଆସୁଛି ଏବଂ ଖୋଦ୍ ଜଣେ ବିଧାୟକ, ବିଜୁ ଜନତା ଦଳ ତଥା ସରକାରୀ ଦଳର ବିଧାୟକ ଜଣେ ଚାଟିଂ କରୁଛନ୍ତି ଯୁବତୀଙ୍କ ସହିତ ଏବଂ ଡିଲ୍ କରୁଛନ୍ତି, ଯଦି ମୁଁ ଆପଣ ବାପାଙ୍କୁ ଚାକିରି ଦିଏ ତାହେଲେ ମୋ ସହିତ ଗୋଟିଏ ରାତି ବିତେଇବାକୁ ପଡିବ।
ଦେଖନ୍ତୁ, ଏଇଟା କୌଣସି ଫିଲ୍ମ ଇଣ୍ଡଷ୍ଟ୍ରିରେ ନୂଆ ନୁହଁ କି ରାଜନୀତିରେ ନୂଆ ନୁହଁ କି କୌଣସି କମ୍ପାନୀରେ ନୂଆ ନୁହଁ, ଏଇଟା ସବୁଠି ଚାଲିଛି। କିନ୍ତୁ ଯୋଉମାନେ ଏଇଟାକୁ ଲୋକଲୋଚନକୁ ଆଣୁଛନ୍ତି, ତ ଆମେ ତାପରେ ଆପଣ ଆକ୍ସନ ନେଇପାରୁଛନ୍ତି ବା କୌଣସି ସମାଜସେବୀ ନେଇପାରୁଛନ୍ତି ବା ପୋଲିସ ନେଇପାରୁଛି, ଯାହା ବି ହଉ। କିନ୍ତୁ ଏଇ ଜିନିଷ ଅଛି, ବହୁ ପୁରାତନ କାଳରୁ ଅଛି, ଆଜି ବି ଅଛି, ଲାଷ୍ଟକୁ ବି ରହିବ, ୟାକୁ କେହି ବନ୍ଦ କରିପାରିବେନି। କିନ୍ତୁ ଆମର ସମସ୍ତ ନାରୀ ଜାତିକୁ ଗୋଟେ ରହିବା ଦରକାର ଯେ ଏଇ ଜିନିଷଟାକୁ ଯିଏ ଦେଖିଲା ସେଟାକୁ ସେ ଆଗକୁ ଆଣୁ। ମୁଁ କହିବିନି ଯେ ନାଇଁ ତାର ହେଲା ମୁଁ କାହିଁକି ନେବି, ନା ତାର ହେଲା ମୁଁ କାହିଁକି ନେବି। ମତେ ବି ଚିନ୍ତା କରିବାର ଅଛି, ସମାଜ ପାଇଁ ମତେ କିଛି କରିବାର ଅଛି ଯଦି, ତାହେଲେ ସେଇ ଯୋଉ ପିଲାଟି ସେ ଆମ ପିଲା ହେଇନଥାଉ, କିନ୍ତୁ ଆମେ ତା ପ୍ରତି ଜଷ୍ଟିସ କେମିତି ମିଳିବ, ଇଏ ବିଧାୟକ ହୁଅନ୍ତୁ କି ମନ୍ତ୍ରୀ ହୁଅନ୍ତୁ, ସେଥିରେ କିଛି ଆମର ସେଇଟାକୁ ଆମେ ଆଖି ଆଗରେ ରଖିବାନି। ଆଗେ ଲକ୍ଷ୍ୟ ରଖିବା ଯେ ଝିଅଟି ଉପରେ ଏଇଟା ହେଇଛି, ତାର ମାନସିକତା କଣ ହଉଥିବ। ବର୍ତ୍ତମାନ ଆଜି ଯଦି 22 ତାରିଖରେ ସତରେ ସେ ଯାଇଥାନ୍ତା, ତା ବାପାର ଚାକିରି ପାଇଁ ଯଦି ଚାଲି ଯାଇଥାନ୍ତା, ତାହେଲେ ତାର ତ ଇଜ୍ଜତ ଯାଇଥାନ୍ତା ନା। ବର୍ତ୍ତମାନ ସେଟା ଏଇଟା ବଞ୍ଚି ଯାଇଛି। ବର୍ତ୍ତମାନ ଆମର କାମ ହେଲା ଯେ ସମସ୍ତ ସମାଜସେବୀ, ସମସ୍ତ ନାରୀ ନେତ୍ରୀ, ସମସ୍ତଙ୍କୁ ଗୋଟେ ମୋର ରିକ୍ୱେଷ୍ଟ ଯେ ଏଇଟାକୁ କେମିତି ପଦାକୁ ଅଣାଯାଉ, ଏହାର ସତ୍ୟସତ୍ୟ ଇନଭେଷ୍ଟିଗେସନ ଦ୍ୱାରା କେମିତି ବାହାର କରାଯାଉ।
ଓକେ, ସୁଲତା ମ୍ୟାଡାମ, ବିଜୁ ଜନତା ଦଳର ନେତା ପପୁ ପମ୍ପମ ଜେଲ ହାଜତ ଭିତରେ କାଷ୍ଟିଂ କାଉଚକୁ ନେଇ। ଏବେ ବିଜୁ ଜନତା ଦଳର ଆଉ ଜଣେ ନେତା ବ୍ରଜ କିଶୋର ପ୍ରଧାନ, ତାଳଚେରର ବିଧାୟକ, ବର୍ତ୍ତମାନ ସରକାରରେ ଅଛନ୍ତି, ଆପଣଙ୍କ ଦଳ, ଆପଣଙ୍କ ସରକାର, ୟାର ଭିତରେ ଯୁବତୀମାନଙ୍କୁ ପ୍ରଲୋଭନ ଦେଖାଯାଉଛି ଯେ ଯଦି ଆପଣଙ୍କୁ ଚାକିରି ଦିଆଯାଏ ତାହେଲେ ଗୋଟିଏ ରାତି ଆପଣଙ୍କୁ ବିତେଇବାକୁ ପଡ଼ିବ। ଏଇଭଳି ତଥ୍ୟ ଆସୁଛି ବର୍ତ୍ତମାନ ବ୍ରଜକିଶୋର ପ୍ରଧାନଙ୍କ ବିରୁଦ୍ଧରେ ଅଭିଯୋଗ।
ଯେ ଗୋଟେ ଜିନିଷ ହେଉଛି, ପ୍ରଥମେ ତ କଥାର କେତେ ସତ୍ୟାସତ୍ୟ ଅଛି ସେଇଟାକୁ ଜାଣିବା ଦରକାର। ବ୍ରଜକିଶୋର ପ୍ରଧାନ ଆଗରୁ ସ୍ୱାଧୀନରେ ଲଢ଼ିଥିଲେ, କଂଗ୍ରେସରେ ବି ଥିଲେ, ସେଇଟା ବିଜେଡ଼ିକି ଆଇଛନ୍ତି, ଦଳ ବଦଳ ତାଙ୍କର ଗୋଟେ ଇଏ, ସେଇଥିରେ ଗୋଟେ କଥା ନୁହେଁ। ବିଜେଡ଼ି ହେଇପାରନ୍ତି, କଂଗ୍ରେସ। ଜଣେ କହିବ ଯେ ଏଇଟା ଖାଲି ବିଜୁ ଜନତା ଦଳର ଅଛି, ସେଇଟାକୁ ବି ମୁଁ ଇଏ କରିବିନି। ସବୁ ସେକ୍ଟରରେ ଅଛି, ମିଡ଼ିଆ ସେକ୍ଟରରେ ଅଛି, କର୍ପୋରେଟ୍ ହାଉସରେ ଅଛି, ସୋସିଆଲ ସେକ୍ଟରରେ ଅଛି, ସବୁ ଜାଗାରେ କାଷ୍ଟିଂ କାଉଚ ଅଛି। ଆମେ କାଷ୍ଟିଂ କାଉଚ ସେଥିପାଇଁ ଏଇଥିପାଇଁ କହୁଛେ ଯେ ଯେହେତୁ ଗୋଟେ ଅଭିନୟ ଜଗତ ସାଙ୍ଗରେ ଜଡ଼ିତ ଥିଲା, ତ ଏଇ ଜିନିଷଟା ଯେ କମ୍ପ୍ରମାଇଜ କର, ତମେ ଆମକୁ ତମକୁ କାମ ଦେବୁ, ତେଣୁ ସେଟା ଗୋଟେ ୱାର୍ଡିଂ ହେଇଯାଇଛି କାଷ୍ଟିଂ କାଉଚ। ବଟ୍ ମାନେ ଏବେ ଯୋଉଠି ବି ଦେଖିବେ ଏଇ ଜିନିଷ ମାନେ ଭରି ଭରିକି ରହିଛି।
ନାଇଁ, ଯେତେବେଳେ ଜଣେ ନେତାଙ୍କ
ମୁଁ କହିଦିଏ, ମୁଁ କହିସାରେ। ଗୋଟେ ନେତା ଯୋଉଟା ବବିତା ମ୍ୟାଡାମ କହିଲେ ଯେ ଆମେ ଦେଖିବା ଯେ ସିଏ ଆଗେ ଆକ୍ଚୁଆଲି ତା ଦେହରେ ଇନଭଲ୍ଭ କି ନାହିଁ। ଗୋଟେ ଏଇଟା ସୁନୀଲ କେବେ ତମେ ଡିନାଇ କରିପାରିବନି। ଆଜ ଏ ପ୍ରେସ୍ ପର୍ସନ ତମେ ଭଲ ଭାବେ ଜାଣିଛ, ନେତାମାନଙ୍କ ଫୋନ ମଧ୍ୟ ଅଲଗା ଲୋକମାନେ ଧରନ୍ତି, ଯେତେବେଳେ ସେମାନେ ବିଜି ଥାନ୍ତି, ମିଟିଂରେ ଥାନ୍ତି, ସେମାନେ ଧରନ୍ତି। ଆକ୍ଚୁଆଲି ସେଇଟା ତାଙ୍କ ନମ୍ବର, ସେଇଟା ସେ ୟୁଜ୍ କରୁଛନ୍ତି କି ନାହିଁ, ସେ ନମ୍ବରରେ ତାଙ୍କର ଯଦି ସେ SMS ଯାଇଛି ସେଇଟା କିଏ କରିଛି। ଆଉ ଗୋଟେ କଥା ସୁନୀଲ ଦେଖ, କୌଣସି କଣ୍ଡିସନରେ ତମେ ଅନ୍ଧ ବି ହଉ ଜଣେ କହିଦବ ଯେ ନୂଆ ପିଲାଟାକୁ ଯଦି ତା ସାଙ୍ଗରେ ଜଣାଶୁଣା ନାହିଁ, ସେ କେବେ ବି ତାକୁ କେହି ବି ଲୋକ
ମ୍ୟାଡାମ, 4 ଦିନର ଚାଟିଂ, ଗୋଟେ ଦିନର ଚାଟିଂ ନୁହେଁ, 4 ଦିନର
ଚାଟିଂରେ କେହି କେବେ ଏତେ ଚାଟିଂ କେବେ ଏଇ ଲେଭେଲକୁ ଯିବନି। ତମେ ଦେଖ ଆ ଭିତରେ କୋଉଠି ନା କୋଉଠି କଣ ନା କଣ ଗୋଟେ ଗଲତ ଅଛି। କୌଣସି ଲୋକ, କୌଣସି ଟିକେ ବି ବୁଦ୍ଧି ଥିବା ଲୋକ, ସିଏ ତ ଗୋଟେ MLA ଆପଣ କହୁଛନ୍ତି, ସାମାନ୍ୟ ବୁଦ୍ଧି ଥିବା ଲୋକ ସେ କୌଣସି କଣ୍ଡିସନରେ ନ ଚିହ୍ନିଥିବା ଲୋକକୁ ଏଇ ପର୍ଯ୍ୟନ୍ତ।
ଡାକିବନି। ଏଇଟା ଯାହାକୁ ବି ପଚାରିବ ସେ କହିବ। ଆଉ ଯଦି ମୁଁ କହିବି, ଯଦି ସେ ଝିଅ ଏଇ କଥା ଜାଣି ଜାଣି କରିଥାଏ କିମ୍ବା ସେ ଝିଅ କିମ୍ବା ତାର ଲୋକ କିଏ କରିଥାନ୍ତି, ବେଟର ଥିଲା ଆହୁରି। ଯଦି ସିଏ ଭାବିଥିଲା ନାଇଁ, ହଁ, ସେଟା ଇନଭେଷ୍ଟିଗେସନ ଆମେ ଶୁଣ,
ସେଇଥିପାଇଁ ମ୍ୟାଡାମ ମୁଁ କହିଲି ଯେ ବର୍ତ୍ତମାନ ସେଟା ଇନଭେଷ୍ଟିଗେସନ କରାଯାଉ, ଇନଭେଷ୍ଟିଗେସନ ହଉ।
ଇନଭେଷ୍ଟିଗେସନ କରିବାର ଦାୟିତ୍ୱ ପୋଲିସର, କିନ୍ତୁ ପ୍ରାଥମିକ ଅଭିଯୋଗ ଯାହା ଆସୁଛି ବର୍ତ୍ତମାନ ସମଗ୍ର ତାଳଚେର ସହରରେ ଏ ହ୍ୱାଟ୍ସଆପ ଚାଟିଂର ପୋଷ୍ଟର ମାଳ ମାଳ ବୁଲୁଛି ଏବଂ ରାସ୍ତା ବାଡ଼ କାନ୍ଥରେ ସବୁଠି ବୁଲୁଛି ଏବଂ ବର୍ତ୍ତମାନ ସୁଦ୍ଧା ବିଧାୟକ ବ୍ରଜକିଶୋର ପ୍ରଧାନ ପ୍ରତିକ୍ରିୟା ପ୍ରକାଶ କରିନାହାନ୍ତି।
ଏଇଟା ବେଟର ଥିଲା, ସେ ବେଟର ଥିଲା, ତାକୁ ବେଟର ଥିଲା। ଯଦି ଏଇ ଜିନିଷ ବେଟର ଥିଲା, ନାଇଁ ନିଶ୍ଚୟ ଏଇଟା ମୁଁ ତ କହିବି, ମୁଁ ତ କହିବି, ହଁ, ନିଶ୍ଚୟ ବୁଲୁଥିବ। ତା ମାନେ ହଉଛି ତା ମାନେ ହଉଛି ଏଇଟା, ତା ମାନେ ହଉଛି ଏଇଟା ଗୋଟେ ଭୁଲ, ଏଇଟା ଗୋଟେ ମିଛ ଟ୍ରାପ୍ ବୋଲି ମୁଁ କହିବି।
ହଁ ହଁ
ଯଦି ମୁଁ ଚାଟିଂ କଲି, ମୋର କାମ ଦରକାର ହେଲା, ମୁଁ ନିଜେ କହିଲି ସେ ଚାଟିଂଟା ମତେ ଦେଖେଇଛ, ମୁଁ ଦେଖିଛି ଯେ ମୁଁ କହିଲି ସାର୍ ଆଉ ମୁଁ ଯଦି ଯିବି ଆପଣ ଏ କଥା କାହାକୁ କହିବେନି। ସୋ ମୁଁ ଗୋଟେ କଥା ଜାଣିବାକୁ ଚାହେଁ, ଯିଏ ଯିବାକୁ ଚାହିଁଛି ଚାଟ୍ କରିଛି ସେ କହୁଛି ମୋ କଥା କହିବେନି, ଯୋଉ ଏମଏଲଏ ଚାଟ୍ କରିଛି ସିଏ କ'ଣ କହିବ କି ମୁଁ ଏଇଟା କରିଛି ବାହାର କଲା ନା?
ହଁ ହଁ।
ଏଥିରେ that is something in between, ମାନେ ଇନସାଇଡ୍ that, ଆମେ ସେ ଫ୍ୟାକ୍ଟଟାକୁ ଜାଣିବାକୁ ପଡ଼ିବ। ଯଦି ସେ ଝିଅ କୋଉ ଡାକିଥିଲେ, କହିଥିଲେ 22 ତାରିଖ ଦିନ, 22 ତାରିଖ ଶୁଣ, ଯଦି ବିଧାୟକ ଚୁପ୍, ଇନଭେଷ୍ଟିଗେସନ ହେଇନି, ବିଧାୟକ କାହିଁ କ'ଣ କହିବେ?
ତାହେଲେ ବର୍ତ୍ତମାନ ସୁଦ୍ଧା ବିଧାୟକ କାହିଁକି ଚୁପ୍?
ଆରେ ମୁଁ ଦୋଷ ଗୋଟେ ନାଇଁ, ଗୋଟେ ଜିନିଷ ହଉଛି ମୁଁ କହିବି, ମୁଁ ସେ ଯଦି ସଚୋଟତା ଠିକ ଥିଲା ଆଉ ଯଦି ସତରେ ବିଧାୟକ ଏମିତି କରିଥିଲେ, ସେ ଝିଅକୁ ଅପେକ୍ଷା କରିବାର ଥିଲା, ସେ ଗାଡ଼ି ପଠେଇଦେଲେ, ତା ଲୋକ ଲଗେଇକି ତାକୁ ଧରେଇଥାନ୍ତା।
ଏହାକୁ ନେଇ ବିଧାୟକ ବର୍ତ୍ତମାନ ସୁଦ୍ଧା ପ୍ରତିକ୍ରିୟା ରଖୁନାହାନ୍ତି। ହଁ
ଯଦି ସେଇଟା କରିଥାନ୍ତା ତାହେଲେ ଆମେ ଜାଣିଥାନ୍ତୁ ନିଶ୍ଚିତ ଭାବରେ ବିଧାୟକ ଆଦେହରେ ଇନଭଲ୍ଭ। ଏଇ ଚାଟିଂ that is ଗୋଟେ, ଏଇଟା ହଉଛି ଗୋଟେ ସାଇବର କ୍ରାଇମ୍, ଏଇଟା ଗୋଟେ ସାଇବର କ୍ରାଇମ୍, ଏଇଟା ସାଇବର ସେଲକୁ ଯିବା, ଏଇଟା ସାଇବର ସେଲକୁ ଯିବା ଦରକାର, ଆବଶ୍ୟକତା ଅଛି।
ମ୍ୟାଡାମ, ସେଇ ସମାନ କଥା ଯେତେବେଳେ
ଆ ଦେହରେ ଇନଭେଷ୍ଟିଗେସନ ଆବଶ୍ୟକ ଅଛି।
ତତ୍ତ୍ୱ ପ୍ରକାଶ ଶତପଥୀଙ୍କୁ ବିରୁଦ୍ଧରେ ଅଭିଯୋଗ ଆସିଲା, ସେତିକି ବେଳେ ମଧ୍ୟ ଘଣ୍ଟ ଘୋଡ଼ାଇବା ପାଇଁ ସମ୍ପୂର୍ଣ୍ଣ ଭାବେ ଚେଷ୍ଟା କରାଗଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଶେଷ ପର୍ଯ୍ୟାୟରେ ପପୁ ପମପମକୁ ଦଳରୁ ବହିଷ୍କାର କରାଗଲା।
ଶୁଣ, ତତ୍ତ୍ୱ ନାଇଁ, କେହି ଚେଷ୍ଟା କରିନାହାନ୍ତି, ବିଲକୁଲ ଚେଷ୍ଟା କରିନାହାନ୍ତି, ବିଲକୁଲ ଚେଷ୍ଟା କରିନାହାନ୍ତି। ପପୁ ପମ୍ପମକୁ ହଁ କରାହେଇଛି।
ହଁ
ଆମେ ସେଇଦିନ ବି କହିଛୁ ପପୁ ପମ୍ପମ ଯଦି ଇନଭଲଭମେଣ୍ଟ ଥିବ ତାକୁ ଇଏ କରିବୁ।
ହଁ, ତ ଘଟଣା ଯେତେବେଳେ ସାମ୍ନାକୁ ଏବେ ଆସିଛି ମ୍ୟାଡାମ, ଘଟଣାର ତଦନ୍ତ ଆଗକୁ ହବ ଏବଂ ଗୋଟିଏ ପରେ ଗୋଟିଏ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ।
ଏଇଠି ବସିଛନ୍ତି ବବିତା ମ୍ୟାଡାମ, ଆମେ କେବେ ତାକୁ ଘଣ୍ଟ ଘୋଡ଼େଇନୁ, କୌଣସି ଦିନ ତାଙ୍କୁ ଘଣ୍ଟ ଘୋଡ଼େଇନୁ। ହଁ, ତଦନ୍ତ ହବ, ତଦନ୍ତ ନହେଲେ ଆମେ କାହାକୁ କଲପ୍ରିଟ ବୋଲି କହିପାରିବୁ? ନିଶ୍ଚୟ ଆସିବ।
ବାସ୍ତବରେ ବ୍ରଜକିଶୋର ପ୍ରଧାନ ଚାଟିଂ କରୁଥିଲେ ନା ନାହିଁ?
ଏଇଟା ପ୍ରଥମ କଥା ଥିଲା, ଏଇଟା ପ୍ରଥମ କଥା ଥିଲା, this is comes under cyber crime, ଏଇଟା ସାଇବର ସେଲରେ ଦବାର ଥିଲା ତାର।
ହଁ ହଁ
ଏଇଟା ସତ ଅଛି କି ନାହିଁ ଆଗେ ଇନଭେଷ୍ଟିଗେସନର ଆବଶ୍ୟକତା ଅଛି।
ହଁ, ନାଇଁ, ଯେତେବେଳେ ଏକ୍ସପୋଜ ହେଇଛି, ଗଣମାଧ୍ୟମକୁ ଆସିଛି, ପବ୍ଲିକ ଡୋମେନରେ ପଡ଼ିଛି।
ଆମେ ଜଣଙ୍କ ଉପରେ ଯଦି ନାଇଁ, ଠିକ ଅଛି, ନାଇଁ ଏକ୍ସପୋଜ ଗୋଟେ ପବ୍ଲିକ ଡୋମେନ ନୁହେଁ, ଏଇଟା କହିପାରିବାନି ଆମେ।
ନାଇଁ, ଆପଣଙ୍କର ଯେତେବେଳେ ପପୁ ପମପମର କେସଟା ହେଲା, ସେଇଟା ବି ସେଇ ଗଣମାଧ୍ୟମରେ ହିଁ ଆସିଥିଲା।
ହଁ
ହଁ, ନାଇଁ, ଇନଭେଷ୍ଟିଗେସନ ନହେଲେ ଆମେ କେମିତି କହିବା?
ଝିଅଟି
ଆଗେ ଇନଭେଷ୍ଟିଗେସନ
ଗୋଟେ ମିନିଟ୍
ତଦନ୍ତ କରିବ ପୋଲିସ ମ୍ୟାଡାମ, ତଦନ୍ତ କରିବାର କାମ ପୋଲିସର କାମ,
ଆବଶ୍ୟକତା ଅଛି, ନିଶ୍ଚୟ କରିବ।
ଯେତେବେଳେ
ପୋଲିସ ତଦନ୍ତ କରିବ ଏବଂ ଘଟଣା ମଧ୍ୟ ସ୍ପଷ୍ଟ ହେବ।
ସେଇ ତ କହିବା କଥା, ଆମେ ତଦନ୍ତ ନହେଲା ପୂର୍ବରୁ କାହାକୁ ଆମେ କହିପାରିବେନି।
କିନ୍ତୁ କଥା ହେଉଛି ଯେ ବିଜୁ ଜନତା ଦଳର ଦୁଇ ଦୁଇ ଜଣ ନେତା ଏବେ କାଷ୍ଟିଂ କାଉଚ ବିବାଦରେ ଫସିଛନ୍ତି।
ଶୁଣନ୍ତୁ, ଗୋଟେ କଥା କହିଲେ, ବିବାଦରେ ହଜାର ଲୋକ ପଶୁଛନ୍ତି, ବିଜୁ ଜନତା ଦଳରେ ହଜାର ହଜାର ଲୋକ ଅଛନ୍ତି, ପଶିଲେ କଣ ଅସୁବିଧା ହେଲା?
ହଁ କିନ୍ତୁ ସବୁଠୁ ବଡ଼ ଦୁର୍ଭାଗ୍ୟର ବିଷୟ ହେଉଛି ମ୍ୟାଡାମ, ଯେତେବେଳେ ଜଣେ ବିଧାୟକଙ୍କ ଉପରେ ସାଧାରଣ ଜନତାଙ୍କର ଭରସା ଥାଏ ଏବଂ ପ୍ରଥମ ଚାଟିଂ କହୁଛି
ନା ନାଇଁ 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 ନାଇଁ,
ଆଜ୍ଞା ମୁଁ ଗୋଟେ କଥା କହୁଛି,
ଯୁବତୀ ଜଣକ ମ୍ୟାଡାମ କହୁଛନ୍ତି ଯେ ମୁଁ ଆପଣଙ୍କୁ ଭୋଟ ଦିଏ, ମୋ ପରିବାର ଆପଣଙ୍କୁ ଭୋଟ ଦିଏ, ମୋ ବାପାଙ୍କର ଚାକିରି ଚାଲି ଯାଇଛି ସାର୍, ମୋ ବାପାଙ୍କର ଗୋଟେ ଚାକିରି ଦରକାର ତଥା ମୋର ଗୋଟେ ଚାକିରି ଦରକାର, ଯଦି ବାପାଙ୍କର ଚାକିରି ହେଇପାରିବନି ତାହେଲେ ମତେ ଗୋଟେ ଚାକିରି ମିଳିବ କି?
ହଜାର ହଜାର ଲୋକ ଭୋଟ ଦିଅନ୍ତି ନା। ଆଚ୍ଛା ସୁନୀଲ, ଏଇଟା କଦାପି ନୁହଁ, ଏଇଟା କଦାପି ଗ୍ରହଣୀୟ ନୁହେଁ, ଏଇଟା
ଏଇଠୁ ଆରମ୍ଭ ହେଇଛି ଚାଟିଂ ମ୍ୟାଡାମ।
ଶୁଣନ୍ତୁ, ମୁଁ ଯୋଉଟା
ହଁ
ଗ୍ରହଣୀୟ ହିଁ ନୁହେଁ।
କହୁଛି ନିଶ୍ଚୟ ଏଇଟା ହେଇଥିବ। ଯଦି ଜଣେ ସେତିକି ଅସୁବିଧାରେ ଅଛି, ତାଙ୍କ ବିଧାୟକଙ୍କୁ ସେ ମାଗିବାଟା ତାର ହକ୍, ସେଟା କିଛି ଭୁଲ ହେଇନି।
ହୁଁ ହୁଁ ହୁଁ
ଜଣେ ଯଦି ମୁଁ ବି ଯଦି ଜଣେ ମୋର ଚାକିରି ନାହିଁ, ଜଣେ ମୋର ନେତା ଅଛନ୍ତି ବା ଅଛନ୍ତି, ତାଙ୍କୁ ଆମେ ଭୋଟ ଦେଇଛୁ, ଆମେ ମାଗିପାରିବୁ, ସେଟା କଣ ଆମର ଗୋଟେ ପବ୍ଲିକର ଅଧିକାର। କିନ୍ତୁ ଆ ମାନେ ନୁହଁ ଯେ ତାକୁ ସେ କହିବ ଯେ ମୁଁ ତା ବଦଳରେ ତୁ ମତେ କଣ ଦବୁ, ତା ବଦଳରେ କଣ ଦବୁ।
ଯିଏ ଶୁଣ ବବିତା ମ୍ୟାଡାମ, ଯିଏ ଜଣେ ଯିଏ ନାଇଁ ନାଇଁ ଯିଏ ମୁଁ କହିବା କଥା ହଉଛି, ଯିଏ ଜଣେ ମାଗିବ ସେ ଗ୍ରିଭାନ୍ସ ସେଲରେ ଯାଇ ଦେଖା କରି ମାଗିବ।
ସେଇଟା ମୁଁ ସେଇଥିପାଇଁ କହୁଛି ଶୁଣନ୍ତୁ।
ଏମିତି this is the we ଚାକିରି ମାଗିବାର?
ନାଇଁ ଶୁଣନ୍ତୁ, ଏଇଟା ବର୍ତ୍ତମାନ ଆମକୁ ଯେତେବେଳେ ଯୋଉ ପପୁ ପମପମର କେସଟା ଆପଣ କହିଲେ, ସେ ଝିଅଟି ସେ ଗଣମାଧ୍ୟମକୁ ହିଁ ଆସିଥିଲା, ସେ ଯାଇନଥିଲା ପୋଲିସ ପାଖକୁ।
ହୁଁ ୟେସ୍
ଯେତେବେଳେ ମୋ ସାମ୍ନାରେ ସେ କହୁଥିଲା ଯେ ମତେ ସେ ଏମିତି କରିଛି, ସେ ବର୍ଷେ ପୂର୍ବରୁ କରିଥିଲା, କିନ୍ତୁ ସେ କାହିଁକି ସାହସ ପାଉନଥିଲା ସେଇଟାକୁ ଦେଖନ୍ତୁ।
ହଁ ହଁ,
ସେ ଯେହେତୁ ମାଇନର, ତାକୁ ଯେତେବେଳେ ଧମକ ଦିଆଯାଇଥିଲା ତତେ ମାରିଦେବୁ, ଇଏ କରିବୁ, ସେ କରିବୁ, ଯାହା ସେ କହିବା କଥା।
ନାଇଁ, ବର୍ତ୍ତମାନ ବି ସେ ଆମ ପାଖରେ ଯାହା ମ୍ୟାଡାମ ସୂଚନା ଅଛି, ବର୍ତ୍ତମାନ ସେଇ ସମାନ କଥା ଆସୁଛି ଯେ ସେଇ ଯୁବତୀ ଜଣକ ବର୍ତ୍ତମାନ ସାହସ ଜୁଟେଇ ପାରୁନାହାନ୍ତି ଜଣେ ଶାସକ ଦଳର ବିଧାୟକଙ୍କ ବିରୁଦ୍ଧରେ ସିଧାସଳଖ ଥାନାରେ ଯାଇ ଅଭିଯୋଗ କରିବା ପାଇଁ।
ହଁ, ଧମକ ସେଇ ହଁ
ଏବଂ ବର୍ତ୍ତମାନ ଯାହା ସୂଚନା ଆସୁଛି, ସେ ତାଳଚେର ପୋଲିସ ଷ୍ଟେସନକୁ ସକାଳେ ଯାଇଥିଲେ, କିନ୍ତୁ ଦିନ 12ଟା ପରେ ଫେରି ଆସିଛନ୍ତି, ଏଇଥିପାଇଁ ଯେ ତାଙ୍କୁ ଅନେକ ଧମକ ଚମକ ଦିଆଯାଇଛି, କିନ୍ତୁ ତାଙ୍କୁ ସାହସ ଜୁଟେଇବା ପାଇଁ ତାଙ୍କ ପଛରେ କେହି ନାହାନ୍ତି, ଏଇଥିପାଇଁ ସେ ଫେରି ଆସିଛନ୍ତି।
ତାଙ୍କୁ ଏବେ ଦିଅନ୍ତୁ, ଆମେ ତାଙ୍କ ପଛରେ ଅଛୁ।
ଓକେ, ସୋନାଲି ମ୍ୟାଡାମ, ଜଣେ ଶାସକ ଦଳର ବିଧାୟକଙ୍କ ବିରୁଦ୍ଧରେ ଏ ଅଭିଯୋଗ ଆସୁଛି ଯେ ଚାକିରି କରେଇ ଦେଲେ ସେ ଗୋଟିଏ ରାତି ବିତେଇବେ ବୋଲି ଯୁବତୀ ଜଣଙ୍କ ସହିତ ଡିଲ୍ କରୁଛନ୍ତି, କେମିତି ଦେଖୁଛନ୍ତି ଏ ଘଟଣାକୁ?
ଦେଖନ୍ତୁ, ଏ ଘଟଣା ଗୋଟେ ଦୁର୍ଭାଗ୍ୟଜନକ। ମୁଁ କିଛି ସମୟ ପୂର୍ବରୁ ଦୁଇ ମ୍ୟାଡ଼ାମଙ୍କ କଥା ବି ଭଲ ରକମ ଶୁଣୁଥିଲି। କଥା ହେଉଛି, ଏ ଘଟଣା ଆଜିର ନୁହେଁ। ଯଦି ବିଜୁ ଜନତା ଦଳର କଥାକୁ ଆମେ ବିଚାରକୁ ଆଣିବା ବା ତା ବିଷୟରେ ଆଲୋଚନା କରିବା, ତେବେ ଏଇଟା ବହୁତ ପୁରୁଣା। ତାର ଜ୍ୱଳନ୍ତ ଉଦାହରଣ ଆପଣଙ୍କ ପାଖରେ ଅଛି କି ନାହିଁ ମୁଁ ଜାଣିନି। ତାର ଉଦାହରଣ ହେଉଛନ୍ତି ଡକ୍ଟର ଦାମୋଦର ରାଉତ ଆଉ ବାସନ୍ତୀ ବେହେରା। ତେଣୁ ସେ କଥାକୁ ଆଉ ପୁନର୍ବାର ଖୋଳିବା ଉଚିତ ନୁହଁ। ଆଉ କିଛି ଦିନ ତଳେ କାଷ୍ଟିଂ କାଉଚରେ ଆପଣଙ୍କର ପପୁ ପମ୍ପମ୍ ମଧ୍ୟ କୋଉଭଳି ଭାବରେ ଲିପ୍ତ ଥିଲେ ଆଉ କୋଉଭଳି ଭାବରେ ତାଙ୍କୁ ମାନେ ଜେଲକୁ ନିଆଗଲା, ଯୋଉ ଡ୍ରାମାଟିକ ୱେରେ ନିଆଗଲା, ସେଟା ମଧ୍ୟ ଆମେ ଜାଣିଛେ। କିଛି ସମୟ ପୂର୍ବରୁ ମ୍ୟାଡାମ କହୁଥିଲେ, ବିଜେଡି ଦଳର ମ୍ୟାଡାମ କହୁଥିଲେ ଯେ ଯୋଉ ଫୋନରେ ଆଉ କେହି ଜଣେ କରିଥାଏ। ମୋର ଏଇଠି ଗୋଟେ ପ୍ରଶ୍ନ ଯେ ଆମର ଯୋଉ ଫୋନରେ ଚାଟ୍ ହଉଛି, ସେଟା ଜେନେରାଲ ଫୋନ ହେଇପାରିବନି, ଆଣ୍ଡ୍ରଏଡ ଫୋନରେ। ଆଉ ଆଣ୍ଡ୍ରଏଡ ଫୋନରେ ଜେନେରାଲି ସମସ୍ତଙ୍କର ଲକ୍ ସିଷ୍ଟମ ଥାଏ। ମୋର ପ୍ରଶ୍ନ ଯେ ମ୍ୟାଡାମଙ୍କ ମୋବାଇଲକୁ କେହି ଜଣେ ନେଇକି ତାକୁ ଯଦି ଜାଣିନଥିବ, ତାଙ୍କ ପାସୱାର୍ଡ ବା ତାଙ୍କ ଲକ୍ର କିଛି କୋଡ୍ ଜାଣିନଥିବ, ପିନ୍ ଜାଣିନଥିବ, ତେବେ ତାକୁ ଅନ୍ୟ ଜଣେ କେମିତି ବ୍ୟବହାର କରିବ? ନମ୍ବର 1। ନମ୍ବର 2 ହେଉଛି ଯେ ଚାକିରି ମାଗିବା କଥା ଝିଅଟା ଯେହେତୁ ସିଏ ତାଙ୍କର ଭୋଟର ଏବଂ ଭୋଟ ଦେବା ଯେମିତି ତାର ଅଧିକାର ଏବଂ ତାଙ୍କୁ ମଧ୍ୟ ଥଇଥାନ କରିବା ବା ତାଙ୍କର ସମସ୍ୟାକୁ ବୁଝିବା ମଧ୍ୟ ବିଧାୟକଙ୍କର ଆଉ ଗୋଟେ ଦାୟିତ୍ୱ। ତେଣୁକରି ଏଇ ଦବା ନବାର ସମ୍ପର୍କକୁ କାହିଁକି ଯେ ଏଇଭଳି ରୂପ ଦିଆଗଲା, ଏଇଟା ବୋଧହୁଏ ବିଧାୟକଙ୍କ ମତିଭ୍ରମ ଘଟିଥିଲା ବା ତାଙ୍କର ବିକୃତ ମସ୍ତିଷ୍କର ପ୍ରମାଣ ଏଇଟା। ତେଣୁକରି ସେଇଟାକୁ ସେ ନ ଦେଖିକି ଯଦି ଏଇଟାକୁ କହିବେ, ଗୋଟେ ଝିଅକୁ ଦୋଷ ଦେବେ, ଆଠୁ ବଳି ନାରୀ ହେଇକି ନାରୀକୁ ଦୋଷ ଦେବାଟା ଗୋଟେ ସବୁଠୁ ଦୁର୍ଭାଗ୍ୟଜନକ କଥା ବୋଲି ମୋ ଦୃଷ୍ଟିରେ ମୁଁ ଭାବୁଛି। ଏଠି ଦଳ ଆମେ ନ ଦେଖି
ଏଠି ଦଳ ଆଉ ନାରୀ ଆଉ ପୁରୁଷ ଏଇଟା ରଖିବାନି ଆମେ।
ଦେଖନ୍ତୁ। ନାଇଁ, ମୁଁ କହୁଛି ମ୍ୟାଡାମ ଟିକେ, ମ୍ୟାଡାମ ଟିକେ, ଏଠି ମୁଁ କହିବାକୁ ଆସୁଛି ସେଇ କଥା ଯେ ମୁଁ ଏଠି ଦଳ କଥା କହୁନାହିଁ।
ଆମେ ଯିବା
ଯେ ପ୍ରଥମ କଥା ହଉଛି ଆମେ ଜଣେ ମହିଳା ଏବଂ ଏ ଘଟଣାରେ କେତେ ସତ୍ୟାସତ୍ୟ ଅଛି, କଣ ପାଇଁ କରାଯାଇଛି, ଆକ୍ଚୁଆଲି ଏଇଟା ତଦନ୍ତ ସାପେକ୍ଷ ଏବଂ ତଦନ୍ତ ହବା ଦରକାର। କିନ୍ତୁ ନ ଜାଣିକି ଆମେ କୌଣସି ମହିଳାକୁ ବ୍ଲେମ୍ କରିପାରିବା ନାହିଁ କିମ୍ବା କେବେ ବି କହିବାନି ଏକଥା ବି ସତ ନୁହେଁ।
ଠିକରେ ଶୁଣି ନାହାନ୍ତି, କେହି ତ ମହିଳାକୁ blame କରିନାହାନ୍ତି।
ଏକଥା ବି ସତ ନୁହେଁ ଯେ ନାଇଁ, ଆପଣଙ୍କ କଥା ଇଙ୍ଗିତ କରୁଥିଲା।
ଆପଣ ଭୁଲ କଥା କୁହନ୍ତୁନି, ଭୁଲ କଥା କେବେ କୁହନ୍ତୁନି, ଭୁଲ କଥା କୁହନ୍ତୁନି, ଆପଣ ଭୁଲ କଥା କୁହନ୍ତୁନି, ଆପଣ ଭୁଲ କଥା କୁହନ୍ତୁ ନାହିଁ, ଆପଣ ଭୁଲ କଥା କୁହନ୍ତୁ ନାହିଁ। ଆମେ କେହି ମହିଳାଙ୍କୁ ଇଙ୍ଗିତ କରିନୁ।
ଓକେ, ଆମେ ପ୍ରସଙ୍ଗକୁ
ଆମେ ପ୍ରସଙ୍ଗକୁ ଯାଆନ୍ତୁ, ପ୍ରସଙ୍ଗକୁ ଯାଆନ୍ତୁ, ପ୍ରସଙ୍ଗକୁ ଯାଆନ୍ତୁ, ପ୍ରସଙ୍ଗକୁ ଯାଆନ୍ତୁ, ଭୁଲ କଥାଟାକୁ କୁହନ୍ତୁନି।
ଠିକ ଅଛି। ବବିତା ମ୍ୟାଡାମ, ବବିତା ମ୍ୟାଡାମ। ଓକେ, ସୁଲତା ସୁଲତା ମ୍ୟାଡାମ, ସୋନାଲି ମ୍ୟାଡାମ, ମୁଁ ଫେରୁଛି ଆପଣଙ୍କୁ।
କେହି ଭୁଲ କଥା କୁହନ୍ତୁନି, କେହି ଭୁଲ କଥା, କେହି ଭୁଲ କଥା ବିଲକୁଲ କୁହନ୍ତୁନି, ଭୁଲ କଥା କୁହନ୍ତୁ ନାହିଁ। ଆପଣ ବହୁତ ସମ୍ମାନ ଦିଅନ୍ତି। କାଲି ସକାଳେ ଦଳକୁ ଆଇଛନ୍ତି କଂଗ୍ରେସକୁ, କାଲି ସକାଳେ, କାଲି ସକାଳେ ଦଳକୁ ଆଇଛନ୍ତି।
ସୁଲତା ମ୍ୟାଡାମ,
ଆପଣ କଣ ଦଳ କଥା କହିବେ? ଆପଣ ବା ଦାମବାବୁ ଘରେ 6 ମାସ ତଳେ ଥିଲେ, ଖରାପ ଲୋକଟା ବାସନ୍ତୀ ବେହେରା ସାଙ୍ଗରେ ଥିଲା, ଆପଣ ତା ଘରକୁ କାହିଁ ଯାଉଥିଲେ? ଆପଣ 6 ମାସ ତଳେ ତା ଘରକୁ ଯାଉଥିଲେ?
ଓକେ, ଆମେ ପ୍ରସଙ୍ଗକୁ ଫେରିବା, କୌଣସି ବ୍ୟକ୍ତିଗତ ଆଲୋଚନା କରିବା, ପ୍ରସଙ୍ଗକୁ ଫେରିବା।
ବ୍ୟକ୍ତିଗତ କଥା ଆପଣ ଜଣେ ମୋର ଗୋଟେ କ୍ୟାବିନେଟ ମିନିଷ୍ଟରଙ୍କ ଉପରେ ଦୋଷ ଲଗାଉଛନ୍ତି, ତା ଘରକୁ 6 ମାସ ତଳେ ଯାଉଥିଲେ। ଆପଣ କଣ କହୁଛନ୍ତି? ଆପଣ କଣ କହୁଛନ୍ତି? ଆପଣ କହିପାରିବେନି ଏମିତି, ଆପଣ କହିପାରିବେନି ଏମିତି। ଆପଣ ତାଙ୍କ ଘରକୁ ଯାଉଥିଲେ, 6 ମାସ ତଳେ ଯାଇଛନ୍ତି, 6 ମାସ ତଳେ ଯାଇଛନ୍ତି।
ଓକେ। ବବିତା ମ୍ୟାଡାମ, ବବିତା ମ୍ୟାଡାମ, ଆଇନ କଣ କହୁଛି?
6 ମାସ ତଳେ ଯାଇଛନ୍ତି।
ସୁଲତା ମ୍ୟାଡାମ, ବ୍ୟକ୍ତିଗତ ପ୍ରସଙ୍ଗକୁ ଯିବାନି। ସୋନାଲି ମ୍ୟାଡାମ, ସୋନାଲି ମ୍ୟାଡାମ, ଆଲୋଚନାକୁ ଯିବା। ସୋନାଲି, ଓକେ, ଠିକ ଅଛି। ବବିତା ମ୍ୟାଡାମ, ଆଇନ କ'ଣ କହୁଛି ବର୍ତ୍ତମାନ ପରିସରରେ ଯେତେବେଳେ ଅଭିଯୋଗ ଆସୁଛି ଏବଂ ଏଇ ଚାଟ୍ ଯେତେବେଳେ ଗଣମାଧ୍ୟମକୁ ଆସିଛି, ବର୍ତ୍ତମାନ ସମୟରେ ପୋଲିସ କ'ଣ କରିବାର ଆବଶ୍ୟକତା ଅଛି, ଉକ୍ତ ଯୁବତୀ ଜଣଙ୍କ କ'ଣ କରିବାର ଆବଶ୍ୟକତା ଅଛି ଏବଂ ସାଧାରଣ ଜନତା କ'ଣ କରିବାର ଆବଶ୍ୟକତା ଅଛି ଏବଂ ସିଧାସଳଖ ବିଧାୟକ ବର୍ତ୍ତମାନ ତାଙ୍କର ପ୍ରତିକ୍ରିୟାରେ କ'ଣ ରଖିବାର ଆବଶ୍ୟକତା ଅଛି?
ମୁଁ ଆପଣ ଚାରୋଟି ପ୍ରଶ୍ନ ପଚାରିଲେ, ମୁଁ ଆକୁ ଲିଗାଲ କହୁଛି। ଆମେ ଏଟାକୁ ଦଳଗତ ଉପରେ ନେଇକି ନିଜେ ବ୍ୟକ୍ତିଗତ ଭାବରେ ଯୁକ୍ତି କରିବା ଉଚିତ ନୁହଁ, ଫାର୍ଷ୍ଟ କଥା। ଆଉ ଗୋଟେ କଥା ହେଲା ଯେ ଆମେ ପ୍ରଥମ ଚିନ୍ତା କରିବା ଯେ ଯୁବତୀ ଭୁଲ, ଯୁବକ ଭୁଲ, ସେଇଟାକୁ ବି ଦେଖିବାନି। ଇନସିଡେଣ୍ଟଟା କଣ ହେଇଛି ଆମେ ଏଇଟାକୁ ଦେଖିଲେ ଯେ ଏଇ ଜିନିଷ ହେଇଛି, ବିଧାୟକ ତାଙ୍କର ମତ ରଖନ୍ତୁ। ପ୍ରଥମ କଥା, ସିଏ ଯୋଉ ଦଳର ହୁଅନ୍ତୁ, ବିଧାୟକ ତାଙ୍କର ମତ ରଖନ୍ତୁ ଯେ ଆପଣଙ୍କ ନାଁରେ ଏଇଟା ଗୋଟେ ଆଲିଗେସନ ଆସିଛି, ତାଙ୍କର ତ ଏଇଟା ପୋଷ୍ଟପେଡ ଫୋନ ହେଇଥିବ ନିଶ୍ଚୟ, କାରଣ ଏଇଟା ପ୍ରିପେଡ ଫୋନ କେବେ ବିଧାୟକ ଜଣେ ଜଣେ ଧରୁନଥିବେ, ମୁଁ ଯାହା ଭାବୁଛି, ମୁଁ ଦେଖିନି, ଜାଣିନି। ତାଙ୍କ ନାଁରେ ଯଦି ଏ ଫୋନଟି ବାହାରୁଛି, ତେବେ ବିଧାୟକ ତାଙ୍କର ମତ ରଖନ୍ତୁ ଯେ ସତରେ ସେ ସେଟାକୁ ଚାଟ୍ କରୁଥିଲେ କି ନାହିଁ। ମ୍ୟାଡାମ ଯୋଉ କହୁଥିଲେ ଯେ ଗୋଟେ ତାଙ୍କ ସମସ୍ତ ଆଣ୍ଡ୍ରଏଡ ଫୋନରେ ଲକ୍ ଥାଏ, ମୁଁ ଆଜ୍ଞା କହୁଛି ମୋ ଫୋନରେ ଲକ୍ ନାହିଁ। ତେଣୁକରି ସିଏ ହୁଏତ ଲକ୍ କରିନଥିବେ, ସେଇଟା କଥା ନୁହଁ। ଲକ୍ ଥିବ ନଥିବ, କିଏ ୟୁଜ କଲା ନ କଲା, ସେଇଟାକୁ ତଦନ୍ତ ପରିସରଭୁକ୍ତ କରାଯାଉ। ଆଉ ଗୋଟେ କହିଲେ ଆପଣ ଯେ କିଏ ଏଇଟାକୁ ମାନେ ବର୍ତ୍ତମାନ ଆଗେଇ ନବ, କିଏ ମାନେ ଲିଗାଲ ପଏଣ୍ଟରେ କିଏ ଆଗେଇବ? ଆମର ପ୍ରତ୍ୟେକ ଜନତାର ଗୋଟେ ଅଧିକାର ଅଛି ବା ଡ୍ୟୁଟି ଅଛି ଯେ ସିଏ ଯାଇକି ଗୋଟେ ଏଫଆଇଆର କରିପାରିବ ବା ଗୋଟେ କୌଣସି ସଂସ୍ଥାର ବି ଯାଇ କରିପାରିବ ଯେ ଏଇଟା କଣ ହେଇଛି, ଜିନିଷଟା ତଦନ୍ତ ପରିସରଭୁକ୍ତ କରାଯାଉ। ତଦନ୍ତ ହେଲେ ମତେ ଲାଗୁଛି ଯେ ନିଶ୍ଚୟ ଠିକ ସତଟା କୋଉଟା ବାହାରିବ, ଯେ ସତ କଣ, ଯେ ପ୍ରକୃତରେ ବିଧାୟକ ଆକୁ ୟୁଜ କରୁଥିଲେ କି ନାହିଁ। ଯଦି ବି ୟୁଜ ନ କରୁଥିଲେ ତା ପାଇଁ ବି ଅଫେନ୍ସ ଅଛି। ଦେଖନ୍ତୁ, ଯଦି ୟୁଜ୍ କରୁଥିଲେ ତ ସେ 100% ଏଥିରେ ପଡ଼ିବେ। ଆଉ ଯଦି ୟୁଜ୍ ନ କରୁଥିଲେ, ତାହେଲେ ତାଙ୍କ ନାଁରେ ଫୋନ୍ ଥିବା ଅବସ୍ଥାରେ ଏ ଫୋନଟାକୁ କିଏ ୟୁଜ୍ କଲା? ଯଦି ଆପଣ ଦେଖନ୍ତୁ, ଯଦି ଗୋଟେ ଚୋରି ଫୋନଟା ଆପଣ କିଣୁଛନ୍ତି, ଆପଣ ବି ଆରେଷ୍ଟ ହଉଛନ୍ତି। ଚୋରି ଫୋନଟା କିଣିବାଟା ବି ଅଫେନ୍ସ। ତେଣୁକରି ମୋ ଫୋନଟାକୁ ଜଣେ ୟୁଜ୍ କରିବ, ତେଣୁକରି ମୋ ନାଁରେ ତ ଫୋନ ଅଛି ନା, ତେଣୁକରି ମୁଁ ବି ଆକ୍ୟୁଜ। ଏଇଟା ହଉଛି ନିୟମ ଅଛି। ତେଣୁକରି ବର୍ତ୍ତମାନ ଆମକୁ ଦେଖିବାର ଅଛି ଯେ ଯୁବକ ଯୁବତୀ ଏସବୁ କଥା ନାହିଁ। ବିଧାୟକ ତାଙ୍କର ପକ୍ଷ ରଖନ୍ତୁ, ତାଙ୍କୁ ଆପଣ ପଚାରନ୍ତୁ, ସେ ତାଙ୍କ ପକ୍ଷ ରଖନ୍ତୁ। ଝିଅଟିକୁ ପକ୍ଷରେ ସମାଜସେବୀମାନେ ବାହାରନ୍ତୁ, ବାହାରିକି ତାର ଏଫଆଇଆର ଟାକୁ ଲଜ୍ କରାନ୍ତୁ। ଏଫଆଇଆର ହେଇସାରିଲା ପରେ 100% ପୋଲିସ ଇନଭେଷ୍ଟିଗେସନ କରିବ। ଇନଭେଷ୍ଟିଗେସନରେ ଜଣା ପଡିବ ଯେ ପ୍ରକୃତରେ ଏ ଜିନିଷଟା କଣ ହେଇଛି, ତାଙ୍କୁ କିଏ ବ୍ଲେମ୍ କରିବାକୁ କରିଛି ଏଇଟା, କି ତାଙ୍କ ପାଇଁ ଏଇଟା ଗୋଟେ କି ଏଇଟା ଗୋଟେ ପ୍ରି ପ୍ଲାନ୍ ହେଇଛି, କି ସତରେ ଏଇଟା ସେ କହିଛନ୍ତି। ଯଦି ସେ ସତରେ କହିଛନ୍ତି, ତାହେଲେ ଏଇଟା ହଉଛି 100% କେସ୍ ରେଜିଷ୍ଟର ହବ। ଆଉ ସେ ପୁଲିସ ସେ ଯୋଉ ଦଳର ହୁଅନ୍ତୁ, ଯେତେ ପ୍ରେସର ପଡୁ, ଯାହା ବି ହଉ, ତାଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ।
ନାଇଁ ମ୍ୟାଡାମ, ଆପଣଙ୍କୁ ଲାଗୁଛି ନା ନାହିଁ ଯେ ପୁରା ସିଷ୍ଟମ ଟିକେ ଶିଥିଳ? ଯେତେବେଳେ ଘଟଣା ଗୋଟେ ବିରାଟ ବଡ଼ ରୂପ ନବ, ଗଣମାଧ୍ୟମରେ ପ୍ରଥମ ହେଡଲାଇନ୍ସ ହବ, ଖବରକାଗଜର ପ୍ରମୁଖ ପୃଷ୍ଠା ମଣ୍ଡନ କରିବ, ସେତିକି ବେଳେ ଆଇନ ବିଭାଗ ସଜାଗ ହବ, ପୋଲିସ ପ୍ରଶାସନ ସଜାଗ ହବ, ପୁରା ସିଷ୍ଟମ ସଜାଗ ହବ, ସେତିକି ବେଳେ ଧରପଗଡ଼ ହବ ଏବଂ ଶେଷ ମୁହୂର୍ତ୍ତରେ
ଗଣମାଧ୍ୟମର ଭୂମିକା ହଉଛି ସେଟା। ଆଉ ଆପଣ ଭୂମିକା କରୁଛନ୍ତି, କଣ କଲେ?
ସେତେବେଳେ
ଚତୁର୍ଥ ସ୍ତମ୍ଭର ଭୂମିକା ହଉଛି ଲୋକଲୋଚନକୁ ଆଣିବା।
ପ୍ରଥମରୁ କାହିଁକି, ଯେତେବେଳେ ଅଭିଯୋଗ ଆସୁଛି, କାହିଁକି ପ୍ରଥମରୁ ତାକୁ ତଦନ୍ତ ପ୍ରକ୍ରିୟାକୁ ନିଆଯାଉ ନାହିଁ?
ଶୁଣନ୍ତୁ, ମୁଁ ଗୋଟେ କଥା କହୁଛି। ବର୍ତ୍ତମାନ ଆମର ଭୁବନେଶ୍ୱର ଟିକେ ସ୍ମାର୍ଟ ସିଟି ଡିକ୍ଲେୟାର କରାସିଲାଣି। କେତୋଟି କେସ୍ ରେଜିଷ୍ଟର ହଉଛି ମତେ କହିଲେ? ଗଣମାଧ୍ୟମକୁ ଆସୁଛି ଆଗେ। ବହୁତ କେସ୍ ଅଛି, ଗଣମାଧ୍ୟମ ଆଗେ ଆସିଲା ପରେ ଯାଇକି କେସ୍ ରେଜିଷ୍ଟର ବି ହଉଛି। ଆପଣ ଏଇ ନିକଟ ଭବିଷ୍ୟତରେ ଦେଖନ୍ତୁ, ଜଣେ ପ୍ରଯୋଜକ ପଇସା ଦେଇଛନ୍ତି, ତାଙ୍କ ପଇସାଟା ଯେତେବେଳେ ସେ ଏଫଆଇଆର ଦେବାକୁ ଗଲେ, ସେଟା କହିଲେ ଏଟା ସିଭିଲ କେସ୍। ଆମର ତ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ସେ ଦେଖାଉଛନ୍ତି, ଏଟା ସିଭିଲ କୋଉଠୁ ଆସିଲା? ସିଭିଲ କେସ୍ କୋଉଟାକୁ କହନ୍ତି, ସେଟାକୁ ଜାଣି ରଖିବା ଦରକାର। କେସ୍ଟା ରେଜିଷ୍ଟର ହେଲାନି, ବାଧ୍ୟ ହେଇକି ଆମେ କୋର୍ଟରେ କେସ୍ କଲୁ। କୋର୍ଟରେ କେସ୍ କଲା ପରେ ଗଣମାଧ୍ୟମ ବଜେଇବାର ତ ଯାଇକି ଜିନିଷଟା ଆଗେଇଲା ନା। ତେଣୁକରି ବର୍ତ୍ତମାନ ଆମକୁ ଗଣମାଧ୍ୟମ ଉପରେ 100 ନା 99% ଡିପେଣ୍ଡ କରିବାକୁ ପଡିଲାଣି। ଗଣମାଧ୍ୟମ ଆଜି ଆସିଲା ଆପଣଙ୍କ ଚ୍ୟାନେଲ ଏଇଟା ଦେଖନ୍ତୁ, ସବୁ ଚ୍ୟାନେଲ ବାଜିବ। ଆଉ ଆପଣଙ୍କ ଏତିକି ଭରସା ରଖି ରଖନ୍ତୁ ଯେ ସେ ବିଜୁ ଜନତା ଦଳ ହୁଅନ୍ତୁ, ବିଜେପି ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ ବା ହୁଅନ୍ତୁ, ଯେକୌଣସି ଅଛି, ମୋର ବିଶ୍ୱାସ ଅଛି ଯେ ହବ, ମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ହବ। କାହିଁକି ନା ବର୍ତ୍ତମାନ ନିକଟ ଭବିଷ୍ୟତରେ ଡେରି ହେଲେ ବି, ଯଦିଓ 5 ଦିନ, ମୁଁ ବି ସେଟାକୁ ବେଶୀ ଦଉନି ପ୍ରାୟୋରିଟି, କାହିଁକି ନା ଗୋଟେ ଇନଭେଷ୍ଟିଗେସନ ହବା ପାଇଁ ପୁଲିସ ତ ଭଗବାନ ନୁହନ୍ତି, ତ ଇନଭେଷ୍ଟିଗେସନ ହବା ପାଇଁ 4-5 ଦିନ ସମୟ ଲାଗିବ। ସମୟ ନିଆଯାଉ, କିନ୍ତୁ ଜିନିଷଟା ଠିକ।
ମୋର ପ୍ରଶ୍ନ ଥିଲା ଯେ ସ୍ୱତଃପ୍ରବୃତ୍ତ ଭାବେ ଯେତେବେଳେ ଅଭିଯୋଗ ଆସୁଛି, ତାକୁ କିଭଳି ଭାବେ ତଦନ୍ତ ପ୍ରକ୍ରିୟାକୁ ନିଆଯାଇ ପାରିବ ଏବଂ ବିଧାୟକ ଯଦି ଦୋଷୀ, ତାଙ୍କୁ ତୁରନ୍ତ ଦଣ୍ଡବିଧାନ ଦିଆଯିବ ଏବଂ ବିଧାୟକ ଯଦି ଦୋଷୀ ନୁହନ୍ତି କି ବିଧାୟକଙ୍କ ବିରୁଦ୍ଧରେ ଇଏ ଗୋଟେ ବିରାଟ ବଡ ଷଡଯନ୍ତ୍ର, ତାହେଲେ ତାହା ମଧ୍ୟ ସାମ୍ନାକୁ ଆସିବା ଦରକାର। ଏ କଥା ପାଇଁ
ଇନକ୍ୱାରି ହେଲେ ଆସିବ ନା, ଇନକ୍ୱାରି ନହେଲେ କେମିତି ଆସିବ?
ମୋର କହିବା କଥା ବର୍ତ୍ତମାନ ସେଇଆ ଯେ ସବୁ ପୁରୁଷ ହୁଅନ୍ତୁ କି ମହିଳା ହୁଅନ୍ତୁ, ତା ଦେହରେ ବହୁତ ଫେକ୍ ଏଫଆଇଆର ବି ହଉଛି।
ଫେକ୍ ଏଫଆଇଆର ବି ହଉଛି, ବାସ୍।
ସେଇଟାକୁ ଆମ ଇନଭେଷ୍ଟିଗେସନ କରାଯାଉ, କାରଣ ଗୋଟେ 100 ଦୋଷୀ ଦଣ୍ଡ ପାଆନ୍ତୁ, ଗୋଟେ ନିର୍ଦ୍ଦୋଷୀ ଦଣ୍ଡ ନ ପାଉ, ଯୋଉଟା ଆମର ଅଛି, ସେଇଟା ଆପଣ ସେଇଟାକୁ ଆମେ ଆଖି ଆଗରେ ରଖିବା ଦରକାର। ବହୁତ କେସ୍ ହଉଛି ଯୋଉଠି ମାନେ ଭଲରେ ଭଲରେ ସବୁ ଚାଲିଥିବ, କୋଉଠି ପଇସା ପତ୍ର ମାଗିବା ୟାର ସାଙ୍ଗେ ସାଙ୍ଗେ ଯିବେ ରେପ୍ କେସ୍ ଦେଇଦେବେ, ସେଇଟା ବି ତ ହଉଛି ବହୁତ।
498 ଏ ତ ସେଥିପାଇଁ ବନ୍ଦ ହେଇଯିବାକୁ ବସିଲାଣି ଡାଉରି କେସଟାରେ, ତ ସେଇଥିପାଇଁ ବାସ୍, ସବୁ କେସରେ।
କଥା ମୁଁ କହୁଛି, ସେଇଟା ତ ମିଛ।
ନିଶ୍ଚିତ ଭାବେ ଏ ଅଭିଯୋଗ ଯଦି ସତ୍ୟ ଥାଏ ଏବଂ ଏ ଅଭିଯୋଗ ପଛରେ ଯଦି ବିଧାୟକଙ୍କର ହାତ ଥାଏ ଏବଂ ବିଧାୟକ ଯଦି ନିଜେ ଚାଟିଂ କରିଛନ୍ତି, ବିଧାୟକ ଯଦି ଯୁବତୀଙ୍କୁ ପ୍ରଲୋଭନ ଦେଖାଇଛନ୍ତି ଏବଂ ଯୁବତୀ ଜଣକ ଚାହୁଁଥିଲେ ତାଙ୍କ ବାପାଙ୍କର ଚାକିରି ହଉ ଏବଂ ସେଥିପାଇଁ ବିଧାୟକ ଚାହୁଁଥିଲେ ଯେ ଗୋଟିଏ ରାତିର କମ୍ପ୍ରମାଇଜ, କିନ୍ତୁ ଏ ଘଟଣା ଯଦି ସତ୍ୟ ହୁଏ, ନିଶ୍ଚିତ ଭାବେ ସାଂଘାତିକ ଏବଂ ବିଧାୟକଙ୍କୁ ଦଣ୍ଡ ମିଳିବା ଉଚିତ।
ଯଦି ଦେଖେଇଛନ୍ତି।
କିନ୍ତୁ ଏବେ ସମୟ ହେଉଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆଲୋଚନା ହବ ଯେ ବାସ୍ତବରେ ଜଣେ ବିଧାୟକ ତଥା ଜଣେ ଜନନେତାଙ୍କ ଉପରେ ଯୋଉ ସାଧାରଣ ଲୋକଙ୍କର ଭରସା ଥିଲା, ଏ ଭରସା ତୁଟିବ ନା ନାହିଁ ଏଭଳି ଘଟଣା ପରେ? ଏ ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ଆମେ ଆଲୋଚନା କରୁଛନ୍ତି କାଷ୍ଟିଂ କାଉଚ ବିବାଦରେ ବିଜେଡି ବିଧାୟକ ବ୍ରଜକିଶୋର ପ୍ରଧାନ। ଯିବା ପାଇଁ ଚାହିଁବି ସୁଲତା ମ୍ୟାଡ଼ାମ ଆପଣଙ୍କ ପାଖକୁ। ସୁଲତା ମ୍ୟାଡ଼ାମ, ଏ ଅଭିଯୋଗ ସତ୍ୟତା ଅଛି ନା ନାହିଁ ତା ତଦନ୍ତ ପରେ ଜଣାପଡ଼ିବ, କିନ୍ତୁ ଯେତେବେଳେ ବ୍ରଜକିଶୋର ପ୍ରଧାନଙ୍କ ହ୍ୱାଟ୍ସଆପ୍ରେ ଏ ଚାଟିଂ ହେଇଛି ଏବଂ ବ୍ରଜକିଶୋର ପ୍ରଧାନ କହୁଛନ୍ତି ବାପାଙ୍କୁ ମୁଁ ଚାକିରି କରେଇ ଦେବି ଏବଂ ବାପାଙ୍କୁ ଯଦି ଚାକିରି କରେଇ ଦିଏ ତାହେଲେ ମୋତେ କ'ଣ ମିଳିବ, ଏବଂ ଯୁବତୀ ଜଣେ କହୁଛନ୍ତି ଆପଣ ଯାହା ଚାହିଁବେ ମୁଁ ତାହା କରିବି, ଯାହା ଚାହିଁବେ ମୁଁ ତାହା ଦେବି, କିନ୍ତୁ ମୋ ବାପାଙ୍କ ଚାକିରି ହେବା ଦରକାର। ଏ କଥା ବାରମ୍ବାର ଯୁବତୀ ଜଣକ ଲେଖୁଛନ୍ତି, କିନ୍ତୁ ବ୍ରଜକିଶୋର ପ୍ରଧାନ ଲେଖୁଛନ୍ତି ଏବଂ ଯାହା ବର୍ତ୍ତମାନ ଚାଟିଂ ସ୍ପଷ୍ଟ ହେଉଛି ଯେ ବ୍ରଜକିଶୋର ପ୍ରଧାନ କହୁଛନ୍ତି ଯେ ମୋ ସହିତ ଗୋଟିଏ ରାତି ଆପଣଙ୍କୁ ବିତେଇବାକୁ ପଡ଼ିବ।
ଗୋଟେ ଜିନିଷ ହଉଛି, ଦେଖନ୍ତୁ, ଏଇଟା ଗୋଟେ ଅତି ଶସ୍ତା ଲାଗୁନି? ମାନେ ଜଣା ପଡୁନି?
ପରିଶେଷରେ ଯୁବତୀ ଜଣଙ୍କ ରାଜି ବି ମଧ୍ୟ ହଉଛନ୍ତି।
ମାନେ ଏଇ ଚାଟିଂଟା ଦେଖିଲେ ଲାଗୁଛି it's a trap, ଯିଏ ବି ହଉ, ଯୋଉ ଜାଗାରେ ବି ହଉ। କାହିଁକି ନା କୌଣସି ମୁଁ ଯାହା ଚାହିଁବ ଦେବୁ, ତୁ ତ କହିଲୁ ଯାହା ଚାହିଁବ ଦେବୁ, ପୁଣି ଅସୁବିଧାଟା କୋଉଠି ରହିଲା?
ନାଇଁ, ଆପଣ କେମିତି ଜାଣିଲେ ଯେ ବ୍ରଜକିଶୋର ପ୍ରଧାନ ଜଣେ
ମୋ କହିବା କଥା ହଉଛି ଆଉ ଗୋଟେ ଜିନିଷ ଏଇ ୱାର୍ଡିଂଟା ହଉଛି ଗୋଟେ ଜିନିଷ ହଉଛି ୱାର୍ଡିଂଟା ହଉଛି ମୁଁ ଯାହା ଚାହିଁଲେ ଦେବି।
ଚାରିତ୍ରିକ ହିସାବରେ ଜଣେ ସଚୋଟ ବ୍ୟକ୍ତି।
ଯାହା ଚାହିଁଲେ ମାନେ କଣ? ମୁଁ ଯାହା ଚାହିଁଲେ, ହଁ, ଯାହା ଚାହିଁବାର ମାନେଟା ବି ସେଇଆ ହେଇପାରେ, କହିପାରିବାନି ଆମେ।
ଯାହା ଚାହିଁଲେ ଦେବି।
ହଁ। ହଁ।
ତୁ ତ ପ୍ରଥମ
ହଁ, ବାସ୍, ଏଇ ୱାର୍ଡିଂଟା ବହୁତ ଭୁଲ।
ମୁଁ ଲିଗାଲ ପଏଣ୍ଟରେ କହୁଛି, ମୁଁ କୌଣସି ପାର୍ଟିରୁ କହୁନି ଯେ ଯାହା ଚାହିଁଲେ ମୁଁ ଦେବି। ଏ ଯାହା ମାନେ କଣ? ତୁ ତ ଭିକ ମାଗୁଛୁ, ତାକୁ ଚାକିରି ଦେ। ଆଉ ତୁ ପୁଣି ଯାହା କଣ ଦବୁ?
Very good. କଣ ଦବୁ?
ତୋ ପାଖରେ କଣ ଅଛି?
କଣ ଅଛି?
ତୋ ପାଖରେ ତ କିଛି ବୋଲି ତୁ
କିଛି ନାହିଁ। ସେ ୱାର୍ଡିଂଟା ବହୁତ ଖରାପ।
ତାର ଅର୍ଥ ନୁହେଁ ମ୍ୟାଡାମ।
ୱାର୍ଡିଂଟା ବହୁତ ଖରାପ, ସେ ୱାର୍ଡିଂଟା ବହୁତ ଖରାପ, ସେ ୱାର୍ଡିଂଟା ବହୁତ ଖରାପ।
ତାର ଏଇ ଯୋଉ କଥାର ତାର ଫାଇଦା
ଯାହା ଚାହିଁଲେ ଦେବି ଯେ ଏଇଟା ହଉଛି ଗୋଟେ ପ୍ରୋଭୋକ ସେଣ୍ଟେନ୍ସ। ଏଇଟା ଯାହା ଚାହିଁଲେ ଦେବି ମାନେ ଏଇଟା ଗୋଟେ ବହୁତ ବହୁତ ପ୍ରୋଭୋକ ସେଣ୍ଟେନ୍ସ ଗୋଟେ। ଏଇଟା କହନ୍ତିନି କିଏ କାହାକୁ।
କିନ୍ତୁ ମ୍ୟାଡାମ, ମ୍ୟାଡାମ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ବିଧାୟକ
ଏଇଟା କେହି କାହାକୁ କୁହନ୍ତିନି। ଯାହା ଚାହିଁଲେ ଭିତରେ କଫି ଲଞ୍ଚ ଆସେନି, ଯାହା ଚାହିଁଲେ ଭିତରେ ସବୁ ଆସେ।
ଠିକ ଅଛି।
ଯାହା ଚାହିଁଲେ ଭିତରେ ସବୁ ଆସେ।
ନାଇଁ, ଯାହା କହିବେ ମୁଁ କରିବି।
ଯାହା ଚାହିଁଲେ ଭିତରେ ଯାହା ଚାହିଁଲେ ଭିତରେ ସବୁ ଆସେ। It's a very provocative word.
ଠିକ ଅଛି।
ଗୋଟେ ପ୍ରୋଭୋକ ସେଣ୍ଟେନ୍ସ, ଏଟା ଭଲ ନୁହେଁ। ଏଟା ଏଇଟା ଯିଏ କରିଛି ଏଟା ଗୋଟେ ଜାଣି ଜାଣି କରିଛି।
ନାଇଁ, ଏଇଭଳି ପରିସ୍ଥିତି ବି ହେଇପାରେ ଯେତେବେଳେ ଯୁବତୀ ଜଣଙ୍କ, ଛାତ୍ରୀ ଜଣଙ୍କର ଆବଶ୍ୟକତା ଅଛି ତା ବାପାର ଚାକିରି ପାଇଁ, ସେତିକିବେଳେ ସେ ଯୁବତୀ ଜଣଙ୍କ ହାରାସମେଣ୍ଟ ହେଇପାରେ, ସେତିକିବେଳେ ହତାଶ ହେଇପାରେ, ସେ ବି କହିପାରେ ଆପଣ ଯାହା କହିବେ ମୁଁ ତାହା କରିବି, ସେଭଳି ଲେଖିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ବିଧାୟକ କହୁଛନ୍ତି ଆପଣଙ୍କ ଏଜ୍ କେତେ, ସେ କହୁଛି 19, ଓକେ ଭେରି ନାଇସ୍, ଏ କଥା ସେ ଲେଖୁଛନ୍ତି। କିନ୍ତୁ ତାପରେ ସେ କହୁଛନ୍ତି ଯେ ମୁଁ ଯାହା ଚାହିଁବି ଯଦି ଆପଣ ତାହା କରିବେ ତାହେଲେ ଆପଣଙ୍କ ବାପାଙ୍କ ଚାକିରି ହେଇଯିବ। ଯେତେବେଳେ ବିଧାୟକ କହୁଛନ୍ତି ଯେ ମୋ ସହିତ ଗୋଟିଏ ରାତି ବିତେଇବାକୁ ପଡ଼ିବ, ସେତେବେଳେ ସେ କହୁଛନ୍ତି ଆପଣ ଜନପ୍ରତିନିଧି, ଆପଣ ଜଣେ ନେତା, ଆପଣ ଏଭଳି କାହିଁ କହୁଛନ୍ତି?
ନାଇଁ,
ତା ମାନେ କ'ଣ ମୋ ବାପାଙ୍କୁ ଚାକିରି କରାଇଦେବେ ଏବଂ ତା ବଦଳରେ ମୁଁ କ'ଣ ଇଜ୍ଜତ ଦେବି, ଏ କଥା ମଧ୍ୟ ସେ ସ୍ପଷ୍ଟ ଭାବେ କହୁଛନ୍ତି।
ଗୋଟେ ଜିନିଷ ହଉଛି, ତାପରେ ତାର କ'ଣ ଆବଶ୍ୟକତା ଥିଲା ମତେ କୁହନ୍ତୁ ଆଗେ। ତାପରେ ତାର ଆବଶ୍ୟକତା ଥିଲା ଇମିଡିଏଟଲି ସିଏ ଆଉ ଚାଟିଂ ନ କରିକି ସିଏ ପୋଲିସର ଦ୍ୱାରସ୍ଥ ହେଇଥାନ୍ତା, କିନ୍ତୁ ତାପରେ ମଧ୍ୟ ସେ ଚାଟିଂ କରିଛି, କାହିଁ କଲା?
ଏଇଥିପାଇଁ ଯେ ବିଧାୟକଙ୍କର କ'ଣ ରହିଛି ମାନସିକତା?
ନାଇଁ, ଏଭିଡେନ୍ସ ନାହିଁ, କଲେକ୍ସନ।
ଏଭିଡେନ୍ସ କଲେକ୍ସନ ପାଇଁ ଜଣେ ଚାକିରି ଦେବା ନାଁରେ ଜଣେ ବିଧାୟକ ଯଦି ଏଭଳିଆ କହୁଛନ୍ତି।
ଏଭିଡେନ୍ସ କଲେକ୍ସନ ଥିଲା ତାହେଲେ 22 ତାରିଖ ଦିନ ଗାଡି ପଠେଇଥିଲେ, ସେ ସେଇଠି ଆରେଷ୍ଟ, ସେଇଠି ଲୋକଙ୍କ ଆଗରେ ତା ମୁଖା ଖୋଲିବାର ଥିଲା। ଯଦି ଏଭିଡେନ୍ସ ମୋର ଦରକାର, ଖାଲି ଏଭିଡେନ୍ସ ଯଦି ସେତିକି ହେଲା, ସେତିକିରେ ବି ଏଭିଡେନ୍ସ ହେଲା।
ଯେମିତି ଆପଣ
ଏଇଟା ମୁଁ ଏବେ ମଧ୍ୟ କହିବି, it's a trap. ଏଇଟା କଦାପି ହେଇ
ମ୍ୟାଡାମ, ଆପଣ କେମିତି ଜାଣିଲେ ଯେ ବ୍ରଜକିଶୋର ପ୍ରଧାନଙ୍କର ଚାରିତ୍ରିକ ଗୁଣ ଭଲ?
ଆମେ କହୁନୁ କାହାର ଚାରିତ୍ରିକ ଗୁଣ ଭଲ ବୋଲି, ଆମେ କହୁନୁ ତ କାହାର ଚାରିତ୍ରିକ ଗୁଣ ନାହିଁ। ଯୋଉ କଂଗ୍ରେସର ମ୍ୟାଡାମ ବସି କହୁଥିଲେ କଂଗ୍ରେସର ବା ଗଛ ସାରା ବା ଯୋଉ କହନ୍ତି ପାହାଚ, ସେଇଥିପାଇଁ ସେ ଦଳଟା ଗଲା, ବୁଡିଗଲା ସେ ଦଳଟା ସେଇଥିପାଇଁ। ସେଇ ନାରୀ ଅନ୍ଧୁଣୀ ଛବିରାଣୀ ସେକ୍ରେଟାରିଏଟ ପର୍ଯ୍ୟନ୍ତ ଛାଡ଼ିଲେନି, ଆଉ କଣ କରିବେ? କାହାକୁ ବି ଛାଡ଼ିଲେନି। ବବିନା ଇତିଶ୍ରୀରେ କେହି ନଥିଲେ, ବବିନା ଇତିଶ୍ରୀରେ କେହି ନଥିଲେ। ଆପଣଙ୍କର ଗୋଟେ ଜିନିଷ ହଉଛି, କାଲି ସକାଳେ ମ୍ୟାଡାମ ଦଳକୁ ଆଇଛନ୍ତି, ସିଏ କଣ କଂଗ୍ରେସକୁ ବେଶୀ ଜାଣିଛନ୍ତି ଆମଠୁ? ରାଜନୀତି କି କାଲି 6 ମାସ ହେଇନି।
ବ୍ୟକ୍ତିଗତ ସ୍ତରକୁ ଯିବା ସୁଲତା ମ୍ୟାଡାମ, ବ୍ୟକ୍ତିଗତ ସ୍ତରକୁ ଯିବା।
ଆମେ 17 ବର୍ଷ 20 ବର୍ଷ ହେଲାଣି ରାଜନୀତିରେ ଅଛୁ। ଆମେ ଜାଣିଛୁ, ଆମେ ତ ଜାଣିଛୁ ଆପଣଙ୍କର
ସୁଲତା ମ୍ୟାଡାମ, ଆମେ ବ୍ୟକ୍ତିଗତ ସ୍ତରକୁ ଯିବା ନାହିଁ, ଆଲୋଚନା ସୋନାଲି ମ୍ୟାଡାମ।
ପିଲାଳିଆମି ବାହାରିଛି, ଆପଣ ଜାଣିପାରୁନାହାନ୍ତି।
ସୋନାଲି ମ୍ୟାଡାମ।
ଏତେ ପିଲାଳିଆମି କଥା ହୁଅନ୍ତିନି କି?
ସୋନାଲି ମ୍ୟାଡାମ।
ଏଇଟା ପିଲାଳିଆମି, ଏଇଟା ପୁରା ପିଲାଳିଆମି, ଏଇଟା ପିଲାଳିଆମି। ଆମେ ବାଚାଳାମି
ଯେତେବେଳେ ସୁଲତା ମ୍ୟାଡାମ ଦଳକୁ ଡିଫେଣ୍ଡ କରୁଛନ୍ତି, ନିଶ୍ଚିତ ଭାବେ ତାଙ୍କ ବିଧାୟକଙ୍କୁ ସୁଲତା ମ୍ୟାଡାମ ଡିଫେଣ୍ଡ କରିବେ ଏବଂ ଘଟଣା ସତ୍ୟତା ପରେ ସୁଲତା ମ୍ୟାଡାମ ସେଇ ସମାନ କଥା କହିପାରନ୍ତି ଯେ ଦୋଷୀକୁ ଦଣ୍ଡ ମିଳୁ, ଯଦି ବିଧାୟକ ଦୋଷୀ ଅଛନ୍ତି ତାହେଲେ ନିଶ୍ଚିତ ଭାବେ ତାଙ୍କୁ ଦଣ୍ଡ ମିଳୁ।
ନିଶ୍ଚୟ ଡିଫେଣ୍ଡ କରିବି।
କିନ୍ତୁ ପ୍ରାଥମିକ ଅବସ୍ଥାରେ ବର୍ତ୍ତମାନ ଯାହା ପାରିପାର୍ଶ୍ୱିକ ଅବସ୍ଥା ଅଛି, ତାକୁ ନଜର ରଖି ସୁଲତା ମ୍ୟାଡାମ କହିବା କଥା ତଦନ୍ତ ହଉ, ତଦନ୍ତ ପରେ ସ୍ପଷ୍ଟ ହବ।
ମୋର ସେଇ
କିନ୍ତୁ ବର୍ତ୍ତମାନ ଚାଟିଂରୁ ସୁଲତା ମ୍ୟାଡାମକୁ ଲାଗୁନାହିଁ ଯେ ବିଧାୟକ ଏଭଳି ଚାଟିଂ କରିଥିବେ।
ଯଦି ଏଇଟା ମ୍ୟାଡାମକୁ ଲାଗୁନି କି ଆମକୁ ଲାଗୁନି କି ଆପଣଙ୍କୁ ଲାଗୁନି, ତାହେଲେ ଠିକ ଅଛି, ଗୋଟେ ତ ଆସିଛି, କମ୍ପ୍ଲେନଟା ତ ଆସିଛି। ତେଣୁକରି ସେ ବର୍ତ୍ତମାନ ପଦକ୍ଷେପ, ଆମେ ପାଟିତୁଣ୍ଡ କଲେ କିଛି ହବନି, ବର୍ତ୍ତମାନ ପଦକ୍ଷେପ ନେବା ନିହାତି ଦରକାର। ଯେତେବେଳେ ପପୁ ନାଁରେ ଆମର ଫ୍ରେଣ୍ଡସ୍ ଫାଉଣ୍ଡେସନ ତରଫରୁ ହେଲା, ଏଫଆଇଆର ହେଲା, 2 ଦିନ, 25 ତାରିଖରେ ଏଫଆଇଆର ହେଲା, 25, 26, 27 ରଖା ହେଲା। 27 ତାରିଖରେ ସିଡବ୍ଲ୍ୟୁସି ଯେତେବେଳେ ନେଲା, ସେତେବେଳେ ପୁଲିସ ଇନକ୍ୱାରି ଆରମ୍ଭ କଲା। ପୁଲିସ ଇନକ୍ୱାରି ହେଲା, 30 ତାରିଖରେ ପପୁ ଆରେଷ୍ଟ ହେଲା। କାହିଁକି ନା ପୁଲିସ ପପୁକୁ ନୋଟିସ କଲେ, 41 ସିଆରପିସିରେ ନୋଟିସ କରାହେଲା, ସେ ଆପିୟର କଲେନି କି ଫୋନ ଉଠେଇଲେନି। ଆଜି ବି ମୁଁ ସେଇଆ ୟାଙ୍କ ପାଇଁ ବି ସେଇଆ କହୁଛି।
ଜି, ତାଙ୍କର ପ୍ରତିକ୍ରିୟା ରଖନ୍ତୁ।
ବିଧାୟକ ତାଙ୍କ ପ୍ରତିକ୍ରିୟା ଯଦି ଲୁଚିବେ ତାହେଲେ ଜଣା ପଡିବ ଯେ ସେ ନିଶ୍ଚୟ କିଛି ଇନଭଲ୍ଭ ଅଛନ୍ତି।
ଜବାବ ରଖନ୍ତୁ ବିଧାୟକ।
ଯଦି ସେ ଆଗକୁ ଆସିବେ, ସାମ୍ନାକୁ ଆସିବେ, ତାହେଲେ ସେ ଯୋଉ ଦଳର ହୁଅନ୍ତୁ ନା କାହିଁକି, ସତ୍ୟଟା କଣ ଜଣା ପଡିବ। ଆଉ ସିଏ ଯଦି ଯୋଉ ଦଳର ହେଇଥିବେ ଯେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବନି, ସେଇଟା ମତେ ଲାଗୁନି। କାରଣ ବର୍ତ୍ତମାନ ତାଙ୍କରି ମ୍ୟାଡାମଙ୍କ ଦଳର ବି ଅଛନ୍ତି ଜେଲ ଭିତରେ, ବହୁତ ବିଧାୟକ ଅଛନ୍ତି, ବହୁତ ନେତା ଅଛନ୍ତି। ଯିଏ ଅଫେନ୍ସ କରିବ ସିଏ ଯିବ, ସିଏ କଂଗ୍ରେସ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ଯିଏ ହୁଅନ୍ତୁ।
ନିଶ୍ଚିତ ଭାବେ,
ଆମର ବର୍ତ୍ତମାନ ଯୋଉ ଜୁଡିସିଆଲ ସିଷ୍ଟମଟା ବର୍ତ୍ତମାନ ଆଉ ସେମିତି ନାହିଁ ଯେ କୋଉ ଦଳ ବୋଲି ତାଙ୍କୁ ଛାଡି ଦିଆହଉଛି ଆଉ କୋଉ ଦଳ ନୁହଁ ବୋଲି ତାଙ୍କୁ ବେଶୀ ଇଏ ଦିଆହଉଛି। ସେଇଟା ହବା ଉଚିତ ବି ନୁହଁ କି ହଉନି। ତେଣୁକରି ବର୍ତ୍ତମାନ ଏଟାକୁ ସେଇ ଯୋଉ ଝିଅଟି ଏଫଆଇଆର କରିବାରେ କରିଛି, ତାକୁ ଆପଣ ଡାକନ୍ତୁ। ସେ ଯଦି ଏଫଆଇଆର ନ କରିପାରୁଛି, ଆମ ସହଯୋଗରେ
ନିଶ୍ଚିତ ଭାବେ ଘଟଣା ଧୀରେ ଧୀରେ ସାମ୍ନାକୁ ଆସିବ ଏବଂ ପୁରା ଖୁଲାସା ହବ, ଏକଥା ଆଶା ବିଶ୍ୱାସ ଆମର ଅଛି।
ଆସିଲାଣି।
ସୋନାଲି ମ୍ୟାଡାମ, ନେତା ହୁଅନ୍ତୁ, ନେତ୍ରୀ ହୁଅନ୍ତୁ, ଯେତେବେଳେ ଏଇ ଘଟଣା ଜନମାନସକୁ ଆସୁଛି ଯେ ନେତା ବି ଯେତେବେଳେ କାମ ଦେବା ବଦଳରେ, ନେତା ବି ସାହାଯ୍ୟ ସହଯୋଗ କରିବା ବଦଳରେ, ନେତାଙ୍କର ବି ସ୍ୱାର୍ଥ ଅଛି ଏବଂ କେତେ ପ୍ରକାରର ସ୍ୱାର୍ଥ ଅଛି ଏକଥା ଆପଣ ଭଲ ଭାବେ ଜାଣିଛନ୍ତି। କିନ୍ତୁ ସବୁ ପରେ ଯେ ଜଣେ ବାପାକୁ ଚାକିରି କରାଇଦେବା ନାଁରେ ଜଣେ ଯୁବତୀଙ୍କ ସହିତ ଏଭଳି ସମ୍ପର୍କ ରଖିବା ପାଇଁ ବିଧାୟକ ପ୍ରଲୋଭନ ଦେଖାଉଛନ୍ତି ଏବଂ ବିଧାୟକ ଦାବି କରୁଛନ୍ତି, ଡିଲ୍ କରୁଛନ୍ତି, ଏସବୁ ପରେ ନେତାଙ୍କ ଉପରେ ସାଧାରଣ ଲୋକଙ୍କ ଭରସା ତୁଟିବ ନା ନାହିଁ?
ନିଶ୍ଚିତ ରୂପେ ତୁଟିବ, ଏଥିରେ କିଛି ବି ସନ୍ଦେହ ନାହିଁ। ପ୍ରଥମ କଥା ହଉଛି ଯେ ଯେତେବେଳେ ଝିଅଟିର ମାନେ ଆବଶ୍ୟକତା ରହିଛି ବା ତାର ଗୋଟେ ମାନେ ତା ବାପାର ଚାକିରିଟା ଚାଲି ଯାଇଛି, ଏଇଟା ଗୋଟେ ଅଭାବ ବୋଧ ବି ଫିଲ୍ ହଉଛି। ତେଣୁ ସେ କ୍ଷେତ୍ରରେ ସିଏ ତାର ଦୁଃଖଟା ବିଧାୟକଙ୍କୁ ଜଣେଇଛି। କିନ୍ତୁ ସିଏ ଯୋଉ ଆପଣ ଯୋଉ କଥାକୁ ନେଇକି ଏଇନେ ଯୁକ୍ତି ଚାଲିଥିଲା ଯେ ମୁଁ ଯାହା ଚାହିଁବେ ଦେବି, ଯାହା ଚାହିଁବେ କରିବି, ବିଧାୟକ କେମିତି ଠଉରେଇ ନେଲେ ଯେ ସେ ରାତି ବିତେଇବାକୁ ଚାହୁଁଛି ବୋଲି? ତାମାନେ ତାଙ୍କର ଏଇଟା ଗୋଟେ ରୁଗ୍ଣ ମାନସିକତା ନୁହେଁ କି ଝିଅଟି ପ୍ରତି? ଆଉ ତାର ବୟସକୁ ନେଇକି ନାଇସ୍ କହିବାର ଏଇଟା କଣ ଆଡକୁ ବୁଝଉଛି? ଏଥିରେ କିଏ ଭୁଲ କିଏ ଠିକ, ତଦନ୍ତ ତ ନିଶ୍ଚିତ ହଉଛି, ଆଉ ବିଜେଡି ଦଳରେ ଯୋଉ ପ୍ରକାର ତଦନ୍ତ ହୁଏ ସେଇ ପ୍ରକାର ନିଶ୍ଚିତ ରୂପେ ହବ।
ନାଇଁ, ବାରମ୍ବାର ବିଧାୟକ କହୁଛନ୍ତି ଯେ ମୁଁ ଯାହା କହିବି ତମେ ଦବ କି? ଯିଏ ପଚାରୁଛି, ହଁ ସାର୍ ଆପଣ କୁହନ୍ତୁ।
ସିଏ କେମିତି ଜାଣିବ? ଗୋଟେ କେମିତି ଜାଣିବ ଯେ ବିଧାୟକ
ବିଧାୟକ ପୁଣି ଥରେ କହୁଛନ୍ତି ଯେ ହଉ ତମେ ରାଗିବନି ତ, ମୁଁ ଯାହା କହିବି ତମେ ରାଗିବନି ତ? ଯିଏ କହୁଛି ନା ସାର୍ ଆପଣ କୁହନ୍ତୁ। ଶେଷରେ ବିଧାୟକ କହିଛନ୍ତି, ହଉ ଯଦି ତମେ ମୋ ସାଙ୍ଗରେ ଗୋଟିଏ ନାଇଟ୍ ବିତାଇବ ତାହେଲେ ମୁଁ ତମ ବାପାଙ୍କ ଚାକିରି ଦେବି।
ମୁଁ ସେଇ କଥାକୁ ଆସୁଛି।
ସେଠି ଝିଅ ଜବାବ ରଖିଛନ୍ତି ଯେ ସାର୍ ଏମିତି କଣ କହୁଛନ୍ତି, ମୁଁ ଆପଣଙ୍କର ଝିଅ ବୟସର ପରା। ଏ ଜବାବ ମଧ୍ୟ ରଖିଛନ୍ତି ସେ ଯୁବତୀ ଜଣକ। କିନ୍ତୁ ବିଧାୟକ କହିଛନ୍ତି କଣ ଅସୁବିଧା କି?
କେତେ ମାନେ ଭାବନ୍ତୁ ଆପଣ
ଏବଂ ଆଉ କଥା ଲେଖିଛନ୍ତି କଣ ବାକି ଗୋଟିଏ ରାତି ବିତେଇଲେ କିଛି ଅସୁବିଧା କି?
ଏଇଟା ଟୋଟାଲ ଆଜ୍ଞା ତଦନ୍ତ ଆମେ ଗୋଟେ ଆମେ କେବେ କହିବାନି ଏଇଟା ଆମେ କହିବାଟା ଠିକ ନୁହଁ, ବିଲକୁଲ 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 ନୁହେଁ।
ଆଦୌ ଦଳକୁ ଯାଉନାହିଁ। ଆପଣ କୋଉ ପ୍ରକାର କଥାଟା ଯୋଉ ଭଳିଆ ଡିସ୍କସନ ହେଇଛି ଆପଣ ନିଜେ ଭାବନ୍ତୁ।
ଚତୁର୍ଥ ଦିନର ଚାଟିଂ।
କୋଉ ପ୍ରକାର ମାନସିକତା, ସେ ଯୋଉ ଦଳର ବି ହୁଅନ୍ତୁ ନା କାହିଁକି।
ଚାଟିଂଟା ଶୁଣିଲେ ନିଜକୁ ଖରାପ ଲାଗୁଛି, କାହିଁକି ନା ଗୋଟେ ଛୋଟ ପିଲାଟା ସାଙ୍ଗରେ ଏଇ ସବୁ ଜିନିଷଟା ହବାଟା ଖରାପ ଜିନିଷ।
ବାସ୍।
ଯିଏ ହେଇଥାଉ।
4 ଦିନର ଚାଟିଂ ଭିତରେ ଏଇଟା କଦାପି ହବନି।
4 ଦିନ ଭିତରେ ଏଇ ଯୋଉ ସବୁ ଚାଟିଂ ହେଇଛି, ମତେ ଆକୁ ଲାଗୁଛି ଯେ ହୁଏତ ସେମିତି ଯଦି ହେଇଛି ତାହେଲେ ତାକୁ ତଦନ୍ତ କରାଯାଉ। ବିଧାୟକ ପକ୍ଷ ରଖନ୍ତୁ, କାହିଁକି ପକ୍ଷ ରଖୁନାହାନ୍ତି? ସେଇଟା ମୁଁ
ବିଧାୟକ ପଚାରିଲେ ରଖିବେ ନା ଆଉ ନ ପଚାରିଲେ କେମିତି ପକ୍ଷ ରଖିବେ?
ବିଧାୟକଙ୍କୁ ପଚରାଯାଉ, ସେ ପକ୍ଷ ରଖିବା ପାଇଁ।
ବିଧାୟକଙ୍କୁ ବାରମ୍ବାର କଣ୍ଟାକ୍ଟ କରାଯାଉଛି, କିନ୍ତୁ ବିଧାୟକ ନା ଫୋନ ଉଠାଉଛନ୍ତି ନା ଉପରେ ଜବାବ ରଖିବା ପାଇଁ।
ଶୁଣ, ବିଧାୟକଟା
ବିଧାୟକଙ୍କ ଘର ସାମ୍ନାରେ ଆଜି ସକାଳୁ ବର୍ତ୍ତମାନ ପର୍ଯ୍ୟନ୍ତ ଗଣମାଧ୍ୟମର ପ୍ରତିନିଧି ଅପେକ୍ଷା କରି ରହିଛନ୍ତି, କିନ୍ତୁ ବିଧାୟକଙ୍କର ନା ଦେଖା ମିଳୁଛି ନା ବିଧାୟକ କେଉଁଠି ଅଛନ୍ତି ଏବଂ ବିଧାୟକଙ୍କ ଫୋନ ନମ୍ବର ନା ଲାଗୁଛି, ନା ବିଧାୟକ ତାକୁ ଜବାବ ଦଉଛନ୍ତି।
ବିଧାୟକଟା କଣ କୁଆଡେ ପଳେଇବ? ଆଜି ନହେଲେ କାଲି ଦେଖା ମିଳିବ।
ଏଇଟା କଣ ସେଇ ପପୁ କେସ୍ ଭଳିଆ ହବ କି?
ଏ ଆଶଙ୍କା କରାଯାଉଛି ଯେ ବିଧାୟକ କାହିଁକି ଚୁପ୍? ଏ ପ୍ରସଙ୍ଗରେ ବିଧାୟକ ତାଙ୍କର ପ୍ରତିକ୍ରିୟା କାହିଁକି ରଖୁନାହାନ୍ତି?
ଶୁଣନ୍ତୁ, ଗୋଟେ ଜିନିଷ ହଉଛି ବିଧାୟକ କାହିଁକି ସିଏ କରିନଥିବେ ଯଦି, ସେ ନିଶ୍ଚିତ ଭାବରେ ଚାହିଁବେ କିଏ କରିଛି।
ନା, ବିଧାୟକ ବଞ୍ଚିବା ପାଇଁ।
ମୁଁ ଟିକେ ଦେବି କି? କାହିଁକି
ହଁ, ଏଟା ଗୋଟେ ଇନଭେଷ୍ଟିଗେସନ ହଉ, ଇନଭେଷ୍ଟିଗେସନ ହଉ, କେସ୍ ରେଜିଷ୍ଟ୍ରେସନ ହଉ।
ନାଇଁ, ବିଭିନ୍ନ
ୱିଦାଉଟ୍ ରେଜିଷ୍ଟ୍ରେସନ ଇନଭେଷ୍ଟିଗେସନ ଆମେ କହିପାରିବାନି।
ବର୍ତ୍ତମାନ ଯାହା ସୂଚନା ମୁଁ ଆପଣଙ୍କୁ ପୂର୍ବରୁ କହିସାରିଛି, ଯାହା ସୂଚନା ଅଛି, ଯୁବତୀ ଜଣକ ସକାଳ 7ଟାରୁ ଦିନ 11ଟା ପର୍ଯ୍ୟନ୍ତ ତାଳଚେର ପୋଲିସ ଷ୍ଟେସନକୁ ଯାଇଥିଲେ, କିନ୍ତୁ ଏଫଆଇଆର ଦେଇପାରିଲେ ନାହିଁ ଏଇଥିପାଇଁ ଯେ ତାଙ୍କ ଉପରେ ବିଭିନ୍ନ ପ୍ରକାର ଚାପ ପଡ଼ିଥିଲା ଏବଂ ବିଧାୟକଙ୍କ ଲୋକ ତାଙ୍କୁ ଘେରି ରହିଥିଲେ।
କାହିଁକି କେସ୍ ହେଇନି ଏପର୍ଯ୍ୟନ୍ତ?
କାହିଁକି ଯାଇକି ଏଫଆଇଆର ଦେଇପାରେ?
ଏଫଆଇଆର
ଯେହେତୁ ସେ ଏକୁଟିଆ ଯାଇଥିଲେ, ସେ ସେଥିପାଇଁ ଦେଇପାରିଲେ ନାହିଁ।
ହେଇପାରିବ, କହିଲେ।
ବର୍ତ୍ତମାନ ଯାହା ଆମ ପ୍ରତିନିଧିଙ୍କ ସୂଚନା ବର୍ତ୍ତମାନ ଆମକୁ ମିଳୁଛି ଏବଂ ତା ସହିତ ସବୁଠୁ ବଡ଼ କଥା ହେଉଛି, ଆମ ପ୍ରତିନିଧି ବାରମ୍ବାର ଆଜି ସକାଳୁ ବର୍ତ୍ତମାନ ସୁଦ୍ଧା ବିଧାୟକଙ୍କୁ ଯୋଗାଯୋଗ କରୁଛନ୍ତି, କିନ୍ତୁ ବିଧାୟକଙ୍କର କୌଣସି ନା ପ୍ରତିକ୍ରିୟା ମିଳୁଛି ନା ବିଧାୟକ ତାଙ୍କ ଘରେ ଅଛନ୍ତି।
ଆଉ ଗୋଟେ ଜିନିଷ ଜାଣି ରଖନ୍ତୁ ଯେ ଥାନାକୁ ଏଫଆଇଆର ଦବା ପାଇଁ କିଛି ଯିବା ଆବଶ୍ୟକ ବି ନାହିଁ।
ବାସ୍।
ଯଦି
ଅନଲାଇନରେ ବି ଆପଣ ଦେଇପାରିବେ।
ଆପଣ ନିଶ୍ଚିତ
ଅନଲାଇନରେ ବି ଦେଇପାରିବେ, କିଛି ଆବଶ୍ୟକତା ନାହିଁ।
ଆପଣ ଅଭିଯୋଗ
ବାସ୍।
ଡାଇରେକ୍ଟ ଡିଜି
ଯୋଉ ପିଲା ଆଣ୍ଡ୍ରଏଡ ଫୋନ ୟୁଜ କରିକି ଏସଏମଏସ୍ କରୁଛି, ଏତେ କାମ କରୁଛି, ସେ ଅନଲାଇନରେ ଏଫଆଇଆର ଦେଇପାରିବନି?
ମ୍ୟାଡାମ, ଜଣେ ଶାସକ ଦଳର ନେତା।
କଣ ହେଇଗଲା ସେଠୁ? କଣ ହେଇଗଲା ସେଠୁ? ସୋ ସୋ what?
ନିଶ୍ଚିତ ଭାବେ।
ଆପଣ ଦେଖନ୍ତୁ, ମୁଁ ନିଜେ କହୁଛି, ଯିଏ ଆଣ୍ଡ୍ରଏଡ ଫୋନ ରଖିଛି ତ ନେଟ୍ ରଖିଛି, ନିଶ୍ଚୟ ରଖିଛି, ତ ସେଇଠି ଅନଲାଇନରେ ସେ ଆଗେ ଏଫଆଇଆର ଟା ଦେଲାନି।
ମ୍ୟାଡାମ, ଠିକ ସବୁ ପରେ ବି ଜଣେ ନିଃସହାୟ ଯୁବତୀ ଜଣେ, ତା ପରିବାରର ଅବସ୍ଥା କଣ, ପରିବାରର ଏବଂ ଯେଉଁଭଳି ଭାବେ ଜଣେ ବିଧାୟକଙ୍କୁ ଏ ଅଭିଯୋଗ କରିବା ପରେ ଯେତେବେଳେ ଏକ୍ସପୋଜ ହେଇସାରିଲାଣି ଘଟଣା, କାଳେ ତାଙ୍କ ପରିବାର ଉପରେ କିଛି ବିପଦ ଆସିବ, ଏ ଭୟ ବି ମଧ୍ୟ ମ୍ୟାଡାମ ଯୁବତୀ ଜଣଙ୍କ ଭିତରେ ରହୁଛି।
ଭୟଭୀତ ଅବସ୍ଥାରେ
ବିପଦ ଆସିବ ଯଦି ସେ ପୁଣି ଥାନା ଯାଇ ଗଲା କେମିତି? ମୁଁ କହିବା କଥା ହଉଛି ସୁନୀଲ, ଯଦି ସେଇଟା ଭାବିଲା ଚୁପ୍ ହେଇଗଲା, ଜଣେ ଚୁପ୍ ହେଇଯିବ, ସେ ଥାନା ଯାଇ କାହିଁକି ଯିବ? ମୁଁ ଭାବିଲି ବିପଦ ଆସିଲା, ଯଦି ମୁଁ ନେଟ୍ରେ ଦେବି ମତେ ଆହୁରି କମ ବିପଦ, ମୁଁ ଅନଲାଇନରେ ଦେଲି, ମୁଁ ଥାନା ଯାଇ ଗଲି ମତେ ବିପଦ ନାହିଁ, ବେଶୀ ବିପଦ।
ସେଇ ଗୋଟା କଥା ମୁଁ ଆପଣଙ୍କୁ କହିଲି, ବର୍ତ୍ତମାନ ଘରେ ବସିକି କେସ୍ ହେଇପାରିବ ଏବଂ ଲେଖାଯାଇପାରିବ ସେଥିରେ ଯେ ମୋ ଜୀବନ ପ୍ରତି
ବିପଦ ଅଛି, ମତେ ସୁରକ୍ଷା ଦିଆଯାଉ।
ସୁରକ୍ଷା ଦୃଷ୍ଟିରୁ ମୁଁ ଯାଇପାରୁନି ଥାନାକୁ, ଆପଣ କେସ୍ ରେଜିଷ୍ଟ୍ରେସନ କରନ୍ତୁ।
ହଜାର ହଜାର ଅର୍ଗାନାଇଜେସନ ଅଛନ୍ତି, ହଜାର ହଜାର ସବୁ ସୋସିଆଲ ଆକ୍ଟିଭିଷ୍ଟ ଅଛନ୍ତି କାମ କରିବା ପାଇଁ। ଆମେ ଯଦି କହିବା ଏଇଟା ନିହାତି ଭୁଲ ହବ।
ମାନସିକତା ଦେଇ ଜଣେ ସେଇ ଯୁବତୀ ଜଣକ ଗତି କରୁଛନ୍ତି,
ଯୋଉ ମାନସିକତା ଦେଇ ଗତି କଲେ, ସେ ପୁଣି ଥାନାକୁ କେମିତି ଗଲେ? ତମ ୱାର୍ଡିଂରେ କହୁଛ ତମେ ଯେ ଥାନାକୁ କେମିତି ଗଲେ?
ଯୋଉଥିପାଇଁ ସେ ବର୍ତ୍ତମାନ ସୁଦ୍ଧା ଥାନାରେ ଏଫଆଇଆର ଦେଇନାହାନ୍ତି ନା ତାଙ୍କ ପଛରେ ଆଉ କିଛି ଚାପ ପଡିଛି ଯୋଉଥିପାଇଁ ସେ ଏଫଆଇଆର ଦବାରୁ ବଞ୍ଚିତ ହେଇଛନ୍ତି ଏବଂ ଯାଇଛନ୍ତି ପୋଲିସ ଷ୍ଟେସନ, କିନ୍ତୁ ଏଫଆଇଆର ଦେଇନାହାନ୍ତି।
ଭାଇ, ଯୋଉ ଜିନିଷଟା ଆପଣ କହିଲେ ମୁଁ ତାର ଦଉଛି ଯେ ଯେତେବେଳେ ପର୍ଯ୍ୟନ୍ତ କେସଟା ରେଜିଷ୍ଟର ହେଇନାହିଁ ବା
କିଛି ହେଇପାରିବନି, ହଁ।
ଗୋଟେ କମ୍ପ୍ଲେନ ନ ଆସିଛି, ଆମେ ମାନେ ଯେତେ କହିଲେ କିନ୍ତୁ ଏମିତି ହେବାରେ ଯଦି ଗୋଟେ ଥାର୍ଡ ପର୍ସନ କିଏ ଯାଇକି ଗୋଟେ ଏଫଆଇଆର ତା ପାଇଁ କରିବ ଯେ ମୁଁ ଏଇଟା ଦେଖିଲି, ବର୍ତ୍ତମାନ ମୁଁ ବି ଯାଇକି ଗୋଟେ ଏଫଆଇଆର କରିପାରିବି, ଏଇ କପିଟା ନେଇକି ମୁଁ ଯାଇକି ଗୋଟେ ଏଫଆଇଆର କରିପାରିବି।
କହିଲେ ବି କିଛି ଫାଇଦା ହବନି।
That two ବି ମୋର ଲୋକାଲ ଇଏରେ କରିବି, ମୁଁ ତାଳଚେର ଯିବା ଦରକାର ନାହିଁ। ମୁଁ ଯିବି କମିଶନରଙ୍କ ପାଖରେ କରିବି, ମୁଁ ଯିବି ଡିସିପିଙ୍କ ପାଖରେ, ମୁଁ ଡିଜିଙ୍କ ପାଖରେ ଦେବି ଗୋଟେ ଏଫଆଇଆର ଲେଖିକି ଯେ ଆଜ୍ଞା, ମୋ ପାଖକୁ ଏମିତି ଗୋଟେ ଆସିଛି, ମୁଁ ଗୋଟେ ଆଲୋଚନାରେ ବସିଥିଲି, ଏଇ ଝିଅଟି ଆସି, ଏଇଟା ତଦନ୍ତ ପରିସରଭୁକ୍ତ କରାଯାଉ। ଏଇଟା 100% ତଦନ୍ତ ହବ। ଝିଅଟିର ନାଁ ଗାଁ କିଛି ମୋର ଜାଣିବା ଦରକାର ନାହିଁ, ଏତିକି ହଉଛି ମୋ ପାଇଁ ସଫିସିଏଣ୍ଟ। କିଛି ମତେ ଜାଣିବା ଦରକାର ନାହିଁ, ଝିଅର ଆଡ୍ରେସ ଜାଣିବା ଦରକାର ନାହିଁ, ସେମାନେ ଖୋଜି ବାହାର
ନାଇଁ, ଆପଣଙ୍କୁ ଲାଗୁଛି କି ଯେ ଏ ଘଟଣାର ଖୁଲାସା ହେବା ଦରକାର?
ହଁ, ନିଶ୍ଚୟ ହବା ଦରକାର।
ନିଶ୍ଚୟ ହେବା ଦରକାର।
ବିଧାୟକଙ୍କ ମୁଖା ଖୋଲିବା ଦରକାର।
ନାଇଁ, ଯଦି ଯିଏ, ଆମେ କେମିତି କହିବା ମୁଖା ଖୋଲିବ? ଯେ ଯିଏ କରିଛି ସିଏ ସରକାର ହଉ ବେସରକାର ହଉ, ନିଶ୍ଚୟ ହେବା ଦରକାର।
ସବୁ ପରେ ବି ଯୁବତୀଙ୍କ
ଇନଭେଷ୍ଟିଗେସନ ନ କରିକି ଆମେ କହିବା, ଆମେ ଇନଭେଷ୍ଟିଗେସନ ନ କରିକି କାହାକୁ କଲପ୍ରିଟ କହିପାରିବାନି ଲାଇଫରେ, କାହାକୁ ନୁହେଁ, କୌଣସି ଦଳ ନୁହେଁ।
ବିଧାୟକ ଦୋଷୀ ନା ନାହିଁ ତଦନ୍ତ ପରେ ଜଣା ପଡିବ।
ନାଇଁ, କେମିତି କହିବା? ବାସ୍।
ବିଧାୟକ ଚାଟିଂ କରିଛନ୍ତି ନା ନାହିଁ ତା ତଦନ୍ତ ପରେ ମଧ୍ୟ ଜଣା ପଡିବ। କିନ୍ତୁ କଥା ହଉଛି ଯେ ବିଧାୟକ କାହିଁକି ତାଙ୍କ ପକ୍ଷ ରଖୁନାହାନ୍ତି?
ରଖିବେ,
ଏତେ ବଡ ଅଭିଯୋଗ ଆସିଲାଣି, ସମଗ୍ର ତାଳଚେର ସହରରେ ଏ ପୋଷ୍ଟର ଘୁରି ବୁଲୁଛି, କିନ୍ତୁ ବିଧାୟକ ତାଙ୍କ କୌଣସି ନା ପ୍ରେସ ମିଟ୍ କରୁଛନ୍ତି ନା ପ୍ରତିକ୍ରିୟା ରଖୁଛନ୍ତି।
ଆପଣ ବା ଏଫଆଇଆର ହେଇନି, କି ତଥ୍ୟ ରଖିବେ?
କୌଣସି ପ୍ରକାର କମ୍ପ୍ଲେନ
ହେଇ ନ ହେଲା ଯାଏ କେହି କିଛି କରିବେନି।
ପୁଲିସ ପାଖକୁ ଆସିଲେ ପୁଲିସ 161 ଷ୍ଟେଟମେଣ୍ଟ ଝିଅର ରେକର୍ଡ କରିବ। ତାପରେ ଯଦି ସେ ଆହୁରି ତା ଭିତରେ ଆଉ କିଛି ଚାଟିଂ ପରେ ବି ଆଉ କିଛି ଯଦି ଭିତରେ ଥାଏ, ତାହେଲେ ସେ ପ୍ରେୟାର କରିପାରିବ ଜଣେ ମାଜିଷ୍ଟ୍ରେଟଙ୍କ ପାଖରେ 164 ଷ୍ଟେଟମେଣ୍ଟ ବୟାନ ରେକର୍ଡ କରିବା ପାଇଁ। ସେଇଟା ହେଇସାରିଲା ପରେ ଆପଣ ତାକୁ ଆରେଷ୍ଟ କରାଯିବ କି ତଦନ୍ତ ଶିଥିଳ ହବ କି ହବନି, ସେଇଟା ତାପରେ ଆମେ ଜାଣିପାରିବା।
ଓକେ, ସୋନାଲି ମ୍ୟାଡାମ, ଲାଷ୍ଟ କମେଣ୍ଟ ଜାଣିବା ପାଇଁ ଚାହୁଁଛି।
କେସ୍ କାହିଁକି ରେଜିଷ୍ଟର ହେଇନି?
ଯେ ବିଧାୟକ ଏପର୍ଯ୍ୟନ୍ତ ପ୍ରତିକ୍ରିୟା ଦେଇନାହାନ୍ତି, ଏଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ।
କେସ୍ ଲଜ୍ ହେଇନି, ପ୍ରତିକ୍ରିୟା କାହିଁ ଦେବେ?
ନାଇଁ ମ୍ୟାଡାମ,
କେସ୍ ଲଜ୍ ହେଇନି ପରା, କେସ୍ ଲଜ୍ ହେଇନି, କେସ୍ ଲଜ୍ ହେଇନି।
ନାଇଁ ମ୍ୟାଡାମ, ଗଣମାଧ୍ୟମରେ ଯେତେବେଳେ
ଆପଣ ବେଶୀ କଥା କହୁଛନ୍ତି, ମୁଁ କାହିଁ ଚୁପ୍ ରହିବି? ଆପଣ ବହୁତ କହୁଛନ୍ତି, ଭୁଲ କହୁଛନ୍ତି।
Okay, Sulata madam, ସୁଲତା ମ୍ୟାଡାମ, ସୁଲତା ମ୍ୟାଡାମ, okay, Sonali madam, last comment, okay, last comment, last comment.
କଥାବାର୍ତ୍ତା ପାର୍ଟି ଲାଇନରେ କଥା। ଏ କାଲି ସକାଳେ ଦଳୁ
Sulata madam, Sulata madam, ଯେତେବେଳେ ଏ ଅଭିଯୋଗ ଗଣମାଧ୍ୟମରେ ଆସୁଛି, ଯେତେବେଳେ ଏ ଅଭିଯୋଗ ସମଗ୍ର ତାଳଚେର ସହରରେ ପୋଷ୍ଟର ଘୁରି ବୁଲୁଛି ଏବଂ କାନ୍ଥବାଡ଼ରେ ପୋଷ୍ଟର ଲାଗିଛି, ସେତିକି ବେଳେ ବିଧାୟକଙ୍କର ଦାୟିତ୍ୱ ଅଛି ନା ନାହିଁ, କର୍ତ୍ତବ୍ୟ ଅଛି ନା ନାହିଁ, ସେ ତାଙ୍କ ପ୍ରତିକ୍ରିୟା ରଖିବେ ଗଣମାଧ୍ୟମରେ?
ଭାବୁନି ତାଙ୍କ ଦାୟିତ୍ୱ କର୍ତ୍ତବ୍ୟ ବୋଲି ଏଟା।
ଚୁପ୍ ରହିବେ?
ଚୁପ୍ କାଇଁ? କଣ ମୁଁ ଯାଇକି ଝଗଡ଼ା କରିବି ଲୋକଙ୍କ ସାଙ୍ଗରେ?
ଯେପର୍ଯ୍ୟନ୍ତ କେସ୍ ହେଇନି, ପୋଲିସ ଇନଭେଷ୍ଟିଗେସନ ହେଇନି, ସେ ପର୍ଯ୍ୟନ୍ତ ବିଧାୟକ ମୁହଁ ଖୋଲିବେ ନାହିଁ।
ଇନଭେଷ୍ଟିଗେସନ ହବ, ବିଧାୟକ ଛାଡିକି ସେଠି ମନ୍ତ୍ରୀ ହେଲେ ମଧ୍ୟ ପଡିବେ। କେସ୍ ହବା ଆବଶ୍ୟକତା ଅଛି। କେସ୍ ନହେଲେ କିଛି ଇନଭେଷ୍ଟିଗେସନ ହେଇପାରିବନି।
କିନ୍ତୁ ଯୁବତୀଙ୍କୁ ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରଲୋଭିତ କରାଯାଇ ପାରିବ ନା ନାହିଁ ଯୁବତୀଙ୍କୁ?
ଆପଣ କାହା ଉପରେ investigation କରିବେ? ସିଏ ଶୁଣନ୍ତୁ, ଗୋଟେ କେସ୍ଟା ଆଗେ ଦେଲେ ଆମେ କଣ କରିବେ ସେଟା ଦେଖିବେ ନା।
ନାଇଁ, ଯୁବତୀଙ୍କୁ ଭୟଭୀତ କରାଯାଇ ପାରିବ ନା ନାହିଁ?
ଶୁଣନ୍ତୁ, ସେ ହେଇ ସବୁ ହେଇପାରିବ।
ଆପଣ କେସ୍ ଦେବେ ନାହିଁ, ସେଥିପାଇଁ ଯୁବତୀଙ୍କୁ ଭୟଭୀତ କରାଯିବ ନା ନାହିଁ?
ଶୁଣ, ନ ହେଇପାରିବ ବୋଲିକି ମୁଁ କେବେ ଆକ୍ସେପ୍ଟ କରିବିନି। ସବୁ ହେଇପାରିବ।
ଯେତେବେଳେ ପ୍ରମାଣ ସାମ୍ନାକୁ, ତଥ୍ୟ ସାମ୍ନାକୁ ଆସିଛି, ଏଇ ତଥ୍ୟର ତଦନ୍ତ ହବାର ଆବଶ୍ୟକତା ଅଛି।
ନିଶ୍ଚୟ ହେଇପାରିବ।
ଯୁବତୀ ଅଭିଯୋଗ କରନ୍ତୁ ବା ନ କରନ୍ତୁ।
ନାଇଁ, ଅଭିଯୋଗ ବିନା ତଦନ୍ତ ହେଇପାରିବନି।
ଆପଣ ଯୋଉ ପଡୁଛି, ତାଙ୍କ ଜୀବନ ପ୍ରତି ବିପଦ ଅଛି, ଯୋଉ ଆପଣ ଏଇନେ କହିଲେ, ସେଇଟା ବି ସେ ପକ୍ଷ ରଖନ୍ତୁ।
ବାସ୍।
ଯେ ମତେ ଅମୁକ ଲୋକ ଆସିକି ଧମକେଇଛନ୍ତି, ଇଏ ଫୋନ କରିଛନ୍ତି।
ସେମିତି ବିନା କେମିତି ତଦନ୍ତ ହବ?
ସେ ଯୁବତୀଙ୍କୁ ଆପଣ
ନାଇଁ ମ୍ୟାଡାମ, ମୋର କହିବା କଥା, ଜଣେ ବିଧାୟକଙ୍କ ବିରୁଦ୍ଧରେ ଏ ଅଭିଯୋଗ ଯେତେବେଳେ ଆସୁଛି, ବିଧାୟକ ବଦନାମ ହଉଛନ୍ତି ଏବଂ ଶାସକ ଦଳ ବିଜୁ ଜନତା ଦଳ ମଧ୍ୟ ବଦନାମ ହଉଛି ଜଣେ ବିଧାୟକଙ୍କ ପାଇଁ, ସେତିକି ବେଳେ ପକ୍ଷ ରଖିବାର ଆବଶ୍ୟକତା ଅଛି ନା ନାହିଁ?
ନାଇଁ, ଏବେ ପକ୍ଷ କେମିତି ରଖିବେ?
ଆବଶ୍ୟକତା ଅଛି। କାହିଁକି ଏଇଥିପାଇଁ ମୁଁ କହୁଛି
ନା, କେସ୍ ଲଜ୍ ହେଲା ପରେ ପକ୍ଷ ରଖିବେ।
ହଁ, ନିଶ୍ଚୟ ଲଜ୍ ହେଲା ପରେ ଇନକ୍ୱାରିରେ ପକ୍ଷ ରଖିବେ ନା।
ଏଇଟା ଯେତେବେଳେ ସେ ପକ୍ଷ ରଖିବେ, ଏ ବର୍ତ୍ତମାନ ଷ୍ଟେଜରେ ସେଟା ହବ ନନ୍ ଅଫିସିଆଲ। କାରଣ ଗଣମାଧ୍ୟମରୁ ଦେଖିକି ବା କୋଉଠୁ ତାଙ୍କ ଘର ଦ୍ୱାରରେ ଅନଶନ ଇଏ ଦେଖିକି ସେଇଟା ଦେଖିକି ସେ ହୁଏତ କଲେ।
ପୋଷ୍ଟର ମାରିଦେଲେ ସେଇଟା କିଛି ନୁହେଁ।
କିନ୍ତୁ ଯେତେବେଳେ ପୋଲିସ ଯେତେବେଳେ ନେଇଯିବ, ସେତେବେଳେ ସେ ଅଟୋମେଟିକ ପୋଲିସ ତାଙ୍କୁ ପଚାରିବ ଆଉ ସେ ଦବାକୁ ବାଧ୍ୟ ହେବେ। ଆଉ ଯଦି ନ ଦେବେ, ତାର ବି କାର୍ଯ୍ୟକାରୀ ମୁଁ କହିଦଉଛି, ଯେବେ ପପୁ ଲୁଚିଥିଲା ଯେ କରିନଥିଲା, ସେତେବେଳେ ଆମେ ବି ଭାବିନଥିଲୁ ଯେ ଏତେ ବଡ ଡିସିସନ ତାଙ୍କର ନେବେ ବୋଲି। ସବୁ ଦଳରେ ପ୍ରାୟ ହୁଏ ଯେ ଆରେଷ୍ଟ ହେଲେ ସସ୍ପେଣ୍ଡ କରିଦିଅନ୍ତି କଣ କେମିତି, କିନ୍ତୁ ତାଙ୍କୁ ତ ଦଳରୁ ପୁରା ବହିଷ୍କାର, ମାନେ ଡିସମିସ୍ କରିଦେଲେ। ସେଇଟା ମୋ ପାଇଁ, ମତେ ହୁଏତ ଟିକେ ମାନେ ଆଶ୍ୱସ୍ତି ଲାଗିଲା ଯେ ହଁ, ଠିକ ଡିସିସନଟା ବହୁତ ଭଲ ଅଛି। କାରଣ ଆମେ କୌଣସି ଦଳକୁ ପ୍ରଥମତଃ ସବୁ ଦଳରେ ଭଲ ଅଛନ୍ତି, ଖରାପ ଅଛନ୍ତି। ଆମେ କହିବାନି ଯେ ସବୁ ଦଳରେ 100% ସମସ୍ତେ ଭଲ ଲୋକ ଅଛନ୍ତି। ଯିଏ ଦଳର ନେତା, ସିଏ କଣ ଯାଏ ପ୍ରତି ଲୋକଙ୍କୁ ଚୁଜ କରିକି ଆଣିବ କି ଇଏ ଚୋର, ସିଏ ଠକ, ସିଏ ମଦୁଆ?
ଜଣଙ୍କର ଚାରିତ୍ରିକ ଗୁଣ କଣ ସମସ୍ତେ ଜାଣିବା।
ଆମେ ଜାଣିପାରିବାନି। ଆମ ସେକ୍ଟରରେ ସମସ୍ତେ କାମ କରୁଛନ୍ତି, କାହାର ଚରିତ୍ର କଣ ଏଇଟା କଣ ଆମେ ଜାଣିପାରିବା?
ଏକଦମ।
ଯେତେବେଳେ କୌଣସି ପ୍ରକାର କମ୍ପ୍ଲେନ ଆସେ, ସେତେବେଳେ ଆମେ ଚରିତ୍ରଟାକୁ ଧରି।
ଓକେ, ସୋନାଲି ମ୍ୟାଡାମ, ଅତି ସଂକ୍ଷେପରେ ଆପଣଙ୍କ ଲାଷ୍ଟ କମେଣ୍ଟ ଜାଣିବା ପାଇଁ ଚାହିଁବି।
ଦେଖନ୍ତୁ, କିଛି ଦିନ ଧରି ଶାସକ ଦଳ ବିଭିନ୍ନ ଇସ୍ୟୁକୁ ନେଇ ଗୋଳେଇ ଘାଣ୍ଟି ହେଇକିରି ବହୁତ ଅସୁବିଧାର ସମ୍ମୁଖୀନ
ଇଏ ଗୋଟେ ବିରାଟ ବଡ ଇସ୍ୟୁ ଏବେ ବି ଶାସକ ଦଳ ପାଇଁ
ହଁ, ମୁଁ ସେଇ କଥା କହୁଛି। ଏବଂ ଆମେ ଦେଖିବା, ଗୋଟିଏ ବଡ ଇସ୍ୟୁ ଆସିଲା ବେଳକୁ ଆଉ ଗୋଟିଏ ଇସ୍ୟୁ ନେଇକି ତାକୁ ବନ୍ଦ କରି ଦିଆଯାଏ। ବୋଧହୁଏ ଏଇଟାକୁ ସେମାନେ ଗୋଟେ ଇସ୍ୟୁ ଭାବିଛନ୍ତି। କନ୍ଧମାଳ ପ୍ରସଙ୍ଗ ହଉ, ନଗଡ଼ା ହଉ, ଏଇ ସବୁ ଯୋଉ ବଡ ବଡ ଇସ୍ୟୁ ରହିଛି, ଏଇଟାକୁ ଚପେଇ ଦେବା ପାଇଁ ଏଇଟା ଗୋଟେ ତାଙ୍କର ବାହାନା ଏବଂ ଏଇଟାକୁ ଅସ୍ତ୍ର ମାଧ୍ୟମରେ ଏଇ କଥାଟାକୁ ଏଡେଇ ଯିବା, ଏଇ ପ୍ରସଙ୍ଗଟାକୁ ଏଡେଇ ଯିବାଟାକୁ ସେମାନେ
ଏଇ ଘଟଣାର ସତ୍ୟତା ଅଛି ନା ନାହିଁ ମ୍ୟାଡାମ?
ନିଶ୍ଚିତ ରୂପେ କିଛି ତ ଅଛି, ନହେଲେ ଆସିଲା କୋଉଠି?
ନା, ଆପଣଙ୍କୁ ଲାଗୁଛି ଆପଣଙ୍କୁ ଲାଗୁଛି ଅନ୍ୟ ନଗଡ଼ା ପ୍ରସଙ୍ଗ, କନ୍ଧମାଳ ପ୍ରସଙ୍ଗକୁ ଘଣ୍ଟ ଘୋଡେଇବା ପାଇଁ ବ୍ରଜକିଶୋର ପ୍ରଧାନଙ୍କୁ ବଳି ପକାଇଛି?
କିଛି ତ ଅଛି।
ନାଇଁ।
ନାଇଁ,
ବଳି କାହିଁ ପକେଇ ପାରିବେନି? ଯଦି ସତ୍ୟତା ଥିବ ଆରେଷ୍ଟ ହେବେ, ବଳି କଣ ପଡିବ ଏଥିରେ? ଏଥିରେ ବଳିର କୌଣସି ଯଦି ଆପଣଙ୍କର କହୁଛନ୍ତି ଯେ କ୍ରାଇମ ସବୁ ଦଳର, ଦଳର ହୁଅନ୍ତୁ, ଦଳ ନ ହୁଅନ୍ତୁ, କ୍ରାଇମ କରୁଛନ୍ତି।
ଓକେ, ସୁଲତା ମ୍ୟାଡାମ, ଲାଷ୍ଟ
କଂଗ୍ରେସରେ ନିକଟରେ ବର୍ତ୍ତମାନ
ରଜତ, ହଁ, ଆରେଷ୍ଟ ହେଇନାହାନ୍ତି କି? କ୍ରାଇମ ବ୍ରାଞ୍ଚ ଆରେଷ୍ଟ, ବାସ୍। ଦଳ ସେଇଟା ଠିକ କଥା, ସେଇଟା ପୁରା କଥା। ନାହିଁ କେମିତି, ନାହିଁ କେମିତି, ଏଇଟା ପୁରା ଅଛି। ମୁଁ ମୋ ବେଳକୁ ମୁଁ ଧୁଆ ଧୁଇ ଧୁଆ ମୂଳା, ମୋ ବେଳକୁ ମୁଁ ଧୁଆ ମୂଳା। ମୋ crime is crime, crime is crime, crime is crime. ନିଶ୍ଚିତ ଭାବରେ ଯେକୌଣସି ଅପରାଧ ଅପରାଧ। ତେଣୁ ମୁଁ କାହିଁକି ସେ ବିଷୟରେ ବସିବାକୁ ଯିବି? ମୁଁ ଗୋଟେ କଥା କହିବି।
ମ୍ୟାଡାମ, ଆପଣ ବିଜୁ, ଓକେ, ଲାଷ୍ଟ କ୍ୱେଶ୍ଚିନ୍ ମୋର ସୁଲତା ମ୍ୟାଡାମକୁ। ମ୍ୟାଡାମ, ଆପଣ ବିଜୁ ଜନତା ଦଳର ନେତ୍ରୀ, ଆପଣଙ୍କ ସାମ୍ନାରେ ଦିଟି ଜିନିଷ ଅଛି। ସେ ହେଉଛି ଜଣେ କଲେଜରେ ପାଠ ପଢୁଥିବା ଯୁବତୀ, ଯାହାଙ୍କୁ ଜଣେ ବିଧାୟକ କହୁଛନ୍ତି ଗୋଟିଏ ରାତି ବିତେଇବା ପାଇଁ, ଅନ୍ୟପଟେ ଆପଣଙ୍କ ଦଳର ଜଣେ ବିଧାୟକ। ଏଇ ଦୁଇଟି ବ୍ୟକ୍ତି ଆପଣଙ୍କ ସାମ୍ନାରେ ଅଛନ୍ତି। ଦି ଜଣଙ୍କୁ ନ୍ୟାୟ ମିଳିବା ଦରକାର। ଯଦି ବିଧାୟକ ଭୁଲ କରିଛନ୍ତି, ତାହେଲେ ତାଙ୍କୁ ଦଣ୍ଡ ମିଳିବା ଦରକାର। ଯଦି ବିଧାୟକଙ୍କୁ ବଦନାମ କରିବାକୁ ଏ ପ୍ରୟାସ କରାଯାଇଛି, ନିଶ୍ଚିତ ଭାବେ ସେ ଘଟଣା ମଧ୍ୟ ଏକ୍ସପୋଜ ହେବା ଦରକାର ଯେ କିଏ ବଦନାମ କରିଛି ଏବଂ କାହିଁକି ବଦନାମ କରିଛି, ଏ ଘଟଣା ପଛରେ କୋଉ କୋଉମାନେ ଅଛନ୍ତି। କିନ୍ତୁ ଅନ୍ୟପଟେ ଯଦି ଏ ଘଟଣା ସତ ଥାଏ, ନିଶ୍ଚିତ ଭାବେ ସାଂଘାତିକ।
ଆରେ, ଗୋଟେ ଜିନିଷ ଆମେ ସତ କି ମିଛଟା ସତ ମୁଁ ନିଶ୍ଚୟ ଠିଆ ହେବି, କିଛି ଅସୁବିଧା ନାହିଁ।
ଏବଂ ଯୁବତୀଙ୍କୁ ନ୍ୟାୟ ମିଳିବା ପାଇଁ ସୁଲତା ମ୍ୟାଡାମ ଜଣେ ନେତ୍ରୀ ହିସାବରେ ଯୁବତୀ ପଛରେ ଠିଆ ହେବେ କି?
ନିଶ୍ଚୟ ଠିଆ ହେବି, ନିଶ୍ଚୟ ଠିଆ ହେବି। ସେଇଟା ମୁଁ କୌଣସି ମହିଳା ଏମିତି ନାହିଁ ଯେ
ହଁ
ସୁନୀଲ ଭାଇ,
ମୁଁ ତା ପାଇଁ ଠିଆ ହେବିନି। ଗୋଟେ ଜିନିଷ ହେଉଛି, ଗୋଟେ ଆମେ ଯେତେବେଳେ କହୁଛେ ଯେ ଗୋଟେ ଇନଭେଷ୍ଟିଗେସନ ଆଗେ କମ୍ପ୍ଲେନ୍ ଲଜ୍ ହଉ, ସାଇବର କ୍ରାଇମ୍ ଏଇଟା ଇନଭେଷ୍ଟିଗେସନ ହଉ, ଏଇଟା କେତେ ଦୂର ସତ୍ୟାସତ୍ୟ ଅଛି, ବିଧାୟକ ଇନଭଲ୍ଭ କି ନାହିଁ, ନା ତାଙ୍କୁ ଟ୍ରାପ୍ କରିବାକୁ ଜିନିଷ କରାଯାଇଛି।
ହଁ ହଁ
ଇନଭେଷ୍ଟିଗେସନ ହେଲା ପରେ ମୋର ଠିଆ ହେବାର ଆବଶ୍ୟକତା ନାହିଁ।
ନାଇଁ, ସମାନ୍ତରାଳ ଆପଣ 50-50 କରୁଛନ୍ତି ନା ନାହିଁ?
ମୁଁ ଶୁଣ ଶୁନି, ମୁଁ ଗୋଟେ କଥା କହୁଛି, ଏଠି ମୋର ଠିଆ ହେବାର ଆବଶ୍ୟକତା ନାହିଁ। ଏଠି ନବୀନ ପଟ୍ଟନାୟକ ଯାହା କାର୍ଯ୍ୟାନୁଷ୍ଠାନ ପପୁ ପମ୍ପମ୍ ଏଗେନଷ୍ଟରେ ନେଇଛନ୍ତି, ସେମ୍ କମ୍ପ୍ଲେନ୍ ତାଙ୍କ ଏଗେନଷ୍ଟରେ ମଧ୍ୟ ନେବେ।
ବିଧାୟକ ଦୋଷୀ ନିର୍ଦ୍ଦୋଷ ଏବଂ ଯୁବତୀଙ୍କ କଥାରେ ସତ୍ୟତା ଅଛି ନାହିଁ?
ଗୋଟେ ଲାଷ୍ଟ ମୁଁ କହିବି। ହଁ, ସତ୍ୟତା ନାଇଁ, ଯଦି ସତ୍ୟତା ବି ଅଛି ଆମେ ମାନିବା, ଠିକ ଅଛି, କିନ୍ତୁ ସେ ପ୍ରଥମେ ମୋର ଯାହା ଇଏ ମାନେ ବ୍ୟକ୍ତିଗତ ମତ ମୁଁ କହୁଛି ଯେ ସେ ପ୍ରଥମେ ଥାନାକୁ ଯିବାର ଥିଲା।
ହଁ ହଁ
ଯଦି ଥାନାକୁ ନ ଗଲେ ଏଫଆଇଆର କରିଥାନ୍ତେ।
ହଁ
ସେ ଏଗୁଡ଼ା ସବୁ ବୁଲେଇକି ପୋଷ୍ଟର ପେପର ମାରିବା ରାସ୍ତାରେ ଠିକ ନଥିଲା।
ହଁ
ତାମାନେ ସେଇଟାକୁ ଡିସପ୍ଲେ କାହିଁ କରିଛନ୍ତି?
ବିଲକୁଲ ନୁହେଁ। ହଁ,
ନିଜକୁ ପ୍ରଚାର କରିବା
ବାସ୍,
ଡିସପ୍ଲେ କରିଛନ୍ତି
ପାଇଁ। ଏତେ
ପ୍ରଚାର କରିବା ପାଇଁ
ନା ଡିସପ୍ଲେ ହେଇଛି?
ଛୋଟ ପିଲା, ଶୁଣନ୍ତୁ, ନାଇଁ,
କେମିତି ହେଲା?
ହଁ,
ନା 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 ନା,
ଆଉ କଣ?
ତାର ମଧ୍ୟ ତଦନ୍ତ ହବା ଦରକାର।
19 ବର୍ଷର ପିଲା,
ହଁ,
ହଁ,
ତାର ଏତେ ସାହସ କୋଉଠୁ ଆସିଲା? ଯଦି ଥାନାକୁ ପୁଲିସ ପାଖକୁ ଆମେ ଫୋନଟା 100 ନମ୍ବର ଫୋନଟା କରିଦେଲେ ପୁଲିସ ଦୌଡ଼ିକି ପଳେଇ ଆସୁଛି। ସେ କାହିଁକି ଫୋନ ନ କଲା? ନ କରିକି ଏଗୁଡ଼ା କାହିଁକି ଡିସପ୍ଲେ କରି ରାସ୍ତାଘାଟ ପେପର ସବୁଆଡେ ମାରିଲା? ତା ଦ୍ୱାରା ସିଏ ବି ପବ୍ଲିକ କେମିତି
ନାଇଁ, ପବ୍ଲିକ ମାରିଛନ୍ତି।
ନା, ପବ୍ଲିକ ପାଇଲା କେମିତି?
ପାଇଲେ? ପବ୍ଲିକ ପାଇଲେ କେମିତି?
ପବ୍ଲିକ ପାଇଲା କେମିତି?
ଯେତେବେଳେ ଏ ଘଟଣା ଜଣେ ଯୁବତୀଙ୍କ ସହିତ ହେଇଛି, ଯୁବତୀ
ନାଇଁ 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 ନାଇଁ, ପବ୍ଲିକ
ପବ୍ଲିକ ପାଇଲେ କେମିତି?
ଜଣଙ୍କ ଏ ଘଟଣା
ପାଇଲା କେମିତି ଆଗେ?
କରାଯାଉ।
ଶୁଣ, ନାଇଁ ନାଇଁ
ଦେଖେଇବା ପାଇଁ, ଜଣେଇବା ପାଇଁ
ହଁ,
ନା,
କାହାକୁ ବି ଜଣେଇଛନ୍ତି, ଯାହାଦ୍ୱାରା ଏ ଘଟଣା ଏକ୍ସପୋଜ
ଆଚ୍ଛା,
କାହାକୁ ଜଣେଇଲେ କିନ୍ତୁ ପୋଲିସ କି କହିଲେନି?
ହେଇଥିବ, ଏ କଥା ଅନୁମାନ କରାଯାଉଛି।
ପୁଲିସକୁ କାହିଁକି ଜଣେଇଲେ?
ଓକେ
କାହାକୁ ଜଣେଇଲେ କିନ୍ତୁ ପୋଲିସ କି
ଏବେ ତାଙ୍କୁ କୁହନ୍ତୁ
ଓକେ, ଆପଣ
କହିଲେନି?
ଏବେ।
କିଛି ସମୟ ପୂର୍ବରୁ କହୁଥିଲେ
ନାଇଁ ନାଇଁ,
ହଁ, ବର୍ତ୍ତମାନ
ମ୍ୟାଡାମ ଯେ ଗଣମାଧ୍ୟମ ହଉଛି ବର୍ତ୍ତମାନ
ହଁ,
ମାଧ୍ୟମ।
ସର୍ବଶେଷ, ଯେ
ହଁ, ମୁଁ
ଠିକ ଅଛି, ଗଣମାଧ୍ୟମ ଆମେ
ଗଣମାଧ୍ୟମରେ ଘଟଣା ଆସିଲେ
ଏବେ ଗଣମାଧ୍ୟମ ମାଧ୍ୟମରେ କହୁଛି,
ତ ସେୟା କହୁଛୁ, ଗଣମାଧ୍ୟମ ମାଧ୍ୟମରେ
ଓକେ
ଆପଣଙ୍କ ଚ୍ୟାନେଲ
କହୁଛୁ ଆମେ।
ଏ ପ୍ରୟାସ ବି ହେଇଥାଇପାରେ।
ମାଧ୍ୟମରେ କହୁଛି।
ନାଇଁ ନାଇଁ, ଗଣମାଧ୍ୟମ କେବେ
ନା ନା ନା, ମ୍ୟାଡାମ ରୁହନ୍ତୁ ଟିକେ। ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହୁଛି, ସେ ଯୁବତୀଙ୍କୁ ବି ଶୁଣୁଥିବେ କି ଦେଖୁଥିବେ, ତାଙ୍କୁ ଏବେ ବି ମୁଁ କହୁଛି, ସେ ଏବେ କି ଆସନ୍ତୁ, ଏବେ ଆମେ କେସ୍ ରେଜିଷ୍ଟ୍ରେସନ କରୁ।
ହଁ
ଏଇ ମ୍ୟାଡାମ ବି ବସିଛନ୍ତି, ସମସ୍ତ ସାମ୍ନାରେ କେସ୍ ତାର ରେଜିଷ୍ଟର ହବ ଏବଂ 161 ଷ୍ଟେଟମେଣ୍ଟ ରେକର୍ଡ ହବ।
ହଁ, ଓକେ
ଯଦି ତାଙ୍କର ଭୟ ଲାଗୁଛି, ସେ ଭୁବନେଶ୍ୱର ଚାଲି ଆସନ୍ତୁ। ଏଠି ଓଡ଼ିଶାର ଯେକୌଣସି ଜାଗାରେ ଆପଣ ଏଫଆଇଆର କରିବେ, ଏଠି କେସ୍ ରେଜିଷ୍ଟର ହବ।
ଓକେ, ଠିକ ଅଛି, ବହୁତ ବହୁତ ଧନ୍ୟବାଦ।
ତେଣୁ କରିକି ତାଙ୍କୁ ଡାକନ୍ତୁ, ସିଏ ବିଧାୟକ ପକ୍ଷ ରଖନ୍ତୁ କି ନ ରଖନ୍ତୁ, କେସ୍ ରେଜିଷ୍ଟର ହଉ, ଇନଭେଷ୍ଟିଗେସନ ହଉ।
ୟେସ୍, ନିଶ୍ଚିନ୍ତ ଭାବେ ବବିତା ମ୍ୟାଡାମଙ୍କ ପାଇଁ ଆଉ ଗୋଟେ ବଡ଼ ସଫଳତା ହେଇପାରେ ବିଧାୟକ ବ୍ରଜକିଶୋର ପ୍ରଧାନଙ୍କ ଏଇ ଘଟଣା। ନିଶ୍ଚିନ୍ତ ଭାବେ ବହୁତ ବହୁତ ଧନ୍ୟବାଦ Babita madam, Sulata madam, Sonali madam, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନିଶ୍ଚିନ୍ତ ଭାବେ ଜଣେ ଯୁବତୀଙ୍କ ପଛରେ ତିନି ଜଣ ମହିଳା ନିଶ୍ଚିନ୍ତ ଭାବେ ରହିବେ, ଏ ଆଶା ଆମେ ସମସ୍ତେ କରିବା। କିନ୍ତୁ ଯଦି ବିଧାୟକ ଦୋଷୀ, ନିଶ୍ଚିନ୍ତ ଭାବେ ବିଧାୟକଙ୍କୁ ଦଣ୍ଡ ମିଳିବାର ଆବଶ୍ୟକତା ଅଛି। ଯଦି ବିଧାୟକଙ୍କୁ ବଦନାମ କରିବା ପାଇଁ ଷଡ଼ଯନ୍ତ୍ର, ତାହେଲେ ଯେଉଁମାନେ ଷଡ଼ଯନ୍ତ୍ର ପଛରେ ଅଛନ୍ତି ସେମାନଙ୍କୁ ମଧ୍ୟ ଦଣ୍ଡ ମିଳିବା ଦରକାର ଏବଂ ପୁରା ଏକ୍ସପୋଜ ହେବା ଦରକାର ଏବଂ ବିଧାୟକ ତାଙ୍କ ପ୍ରତିକ୍ରିୟା ମଧ୍ୟ ରଖିବା ଦରକାର ଯେ ସେ ବାସ୍ତବରେ ଏଥିରେ ଦୋଷୀ ନା ତାଙ୍କୁ ବଦନାମ କରିବା ପାଇଁ ଷଡ଼ଯନ୍ତ୍ର କରାଯାଇଛି, ଏବଂ ପୋଲିସ ତାର ତଦନ୍ତକୁ ସଠିକ ଭାବେ ଆଗକୁ ନେବା ଦରକାର। ଏବଂ ଯୁବତୀ ଯଦି ଭୟଭୀତ, ନିଶ୍ଚିନ୍ତ ଭାବେ ଅନେକ ସ୍ୱେଚ୍ଛାସେବୀ ସଂଗଠନ ଅଛନ୍ତି, ଖୁଦ୍ ବବିତା ମ୍ୟାଡାମ ମଧ୍ୟ ଅଛନ୍ତି, ତାଙ୍କ ପାଖକୁ ଆସନ୍ତୁ ଏବଂ ଏଫଆଇଆର ଲଞ୍ଚ କରନ୍ତୁ ଏବଂ ବିଧାୟକଙ୍କୁ ଦଣ୍ଡ ମିଳୁ। ଯଦି ବିଧାୟକ ଦୋଷୀ, ତାହେଲେ ଆଜି ବିତର୍କକୁ ଏଇଠି ରଖିବା।
ମୋ ନମ୍ବରଟା ଡିସପ୍ଲେ କରିଦିଅନ୍ତୁ।
ନମସ୍କାର।